ସ୍ୱାଗତ। ଟଳିଛି ତିତଲି ଝଡ଼, କିନ୍ତୁ ଭାରତରେ ବହୁଛି ଆଉ ଏକ ଝଡ଼। ଆଉ ଏ ଝଡ଼ର ପ୍ରଭାବ ବେଶ ଅଧିକ। ଆଗକୁ ଏହା ଅଧିକ ଭୟଙ୍କର ନିଶ୍ଚୟ ହେବ ବୋଲି ଆଶା କରାଯାଉଛି, କାରଣ ଏଥିରେ ଟଳି ପଡୁଛନ୍ତି ଅନେକ ବଡ଼ ବଡ଼ ଦ୍ରୁମ। ଏ ଝଡ଼ ଭିନ୍ନ ପ୍ରକାର। ଏଥିରେ ଧ୍ୱସ୍ତ ବିଧ୍ୱସ୍ତ ହେଉଛି ମାନ ସମ୍ମାନ, ବାଜିରେ ଲାଗୁଛି ପ୍ରତିପତ୍ତି। ଏ ଝଡ଼ ହେଉଛି #MeToo ଝଡ଼। ବଲିଉଡ ଅଭିନେତ୍ରୀ ତନୁଶ୍ରୀ ଦତ୍ତାଙ୍କ ଠାରୁ ଆରମ୍ଭ, ଆଉ ପଛକୁ ପଛ କଙ୍ଗନା ରଣାୱତ, ପୂଜା ଭଟ୍ଟ, ସଲୋନୀ ଚୋପ୍ରା, ସୋନା ମହାପାତ୍ର, ସନ୍ଧ୍ୟା ମୃଦୁଲ, ବିନ୍ତା ନନ୍ଦା, ଆଉ ଆଗକୁ ଆହୁରି ଅନେକ ଆସିବାର ଅଛି। ଧୀରେ ଧୀରେ ଜୋର ଧରୁଛି ଏହି ଅଭିଯାନ। ତେବେ ସିନେମାରୁ ରାଜନୀତି, କ୍ରୀଡ଼ା, ସାହିତ୍ୟ, ପ୍ରଶାସନ, ସମାଜର ସବୁ କ୍ଷେତ୍ର, ଦେଶର ବିଭିନ୍ନ ଅଞ୍ଚଳରେ ଜୋର ଧରୁଛି ଏହି ଅଭିଯାନ। ସବୁଠି ଗୋଟିଏ ସ୍ୱର, #MeToo। ଆମ ସହିତ ଅଛନ୍ତି ସାମାଜିକ କର୍ମୀ, ଷ୍ଟୁଡିଓରେ ଆଲୋଚନା କରିବା ପାଇଁ ଲୋରା ମହାପାତ୍ର ଏବଂ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି, ପୁରୁଷ କମିଶନର ଆବାହକ। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। #MeToo କଣ କହିବେ?
ଡେଫିନେଟଲି ମୁଁ ଏଇଟା ଗୋଟେ କହିବି, ଏଇଟା ହେଉଛି ଗୋଟିଏ ଲାଇନରେ ଯଦି ଏଟାକୁ ମୋତେ ପଚାରିବେ, ମୁଁ ତାକୁ ଗୋଟିଏ ଲାଇନରେ କହିବି ଯେ ଭାରତରେ ଦୀର୍ଘ ବର୍ଷ ଅକ୍ଳାନ୍ତ ପରିଶ୍ରମ କରି ସମୟ ପରିଚୟ ସୃଷ୍ଟି କରିଥିବା କିଛି ପୁରୁଷଙ୍କୁ ବଦନାମ କରିବା ପାଇଁ, ତାଙ୍କର ମାନ ସମ୍ମାନ ଇଜ୍ଜତ ପରିଚୟକୁ ମାଟି ମିଶାଇ ଦେବା ପାଇଁ ଏହା ଏକ ମିଥ୍ୟା ଅଭିଯାନ। ତାପରେ ମୁଁ ମିଥ୍ୟା ମାନେ ମୁଁ କହୁନି ସବୁ ଜାଗାରେ ମିଥ୍ୟା ଏଇ ଜିନିଷଟା, କିଛିଟା ଜାଗାରେ ସତ୍ୟତା ରହିଛି। ଯଦି ସତ୍ୟତା ରହିଛି, ସେମାନେ କୋର୍ଟ ତାଙ୍କ ପାଇଁ ଖୋଲା ଥିଲା, ପୋଲିସ ଷ୍ଟେସନ ଖୋଲା ଥିଲା, ତାହେଲେ ଏତେ ବର୍ଷ ପରେ କାହିଁକି ସେଦିନ ନୁହେଁ? ତାର ଆନ୍ସର ଦବ କିଏ?
ଆଚ୍ଛା, ଲୋରା ମ୍ୟାଡାମ, କଣ କହିବେ? ସାର୍ ଯେମିତି କହିଲେ କି ଗୋଟେ ମିଥ୍ୟା ଅଭିଯାନ, ଗୋଟେ ମିଥ୍ୟା ବଦନାମ କରାଯାଉଛି, କଣ କହିବେ?
ମୁଁ ଏହାକୁ କେବେ ବି ମିଥ୍ୟା ଅଭିଯାନ କହିପାରିବି ନାହିଁ। ଏ ଗୋଟେ ନାରୀକେନ୍ଦ୍ରିକ କ୍ୟାମ୍ପେନ୍, ଆକୁ ମୁଁ ସ୍ୱାଗତ କରିବି। ଏଇଟା ଗୋଟେ ମୋଟିଭେଟିଂ କ୍ୟାମ୍ପେନ୍ ଆଣ୍ଡ ଏନକରେଜିଂ କ୍ୟାମ୍ପେନ୍। କାହିଁକି ନା ବହୁତ ଜାଗାରେ ଏବେ କାହିଁକି, ଯୋଉଟା ବ୍ୟୋମକେଶ ବାବୁ କହିଲେ ଏବେ କାହିଁକି, କାରଣ ବହୁତ ଜାଗାରେ ଦେଖାଯାଇଛି ଝିଅମାନେ ସାଧାରଣତଃ ସାମ୍ନାକୁ ହଠାତ୍ ଆସିକି କୌଣସି କମ୍ପ୍ଲେନ୍ କରିପାରନ୍ତି ନାହିଁ। ଏଇଟା ଏବେ ନୁହଁ, କୋଉ କୋଉ ଯୁଗରୁ ରହିଆସିଛି। ତେଣୁ ମି ଟୁ କ୍ୟାମ୍ପେନ୍ ଥ୍ରୁରେ ଯଦି ଆଜି ଗୋଟେ ଲୋକ ମୁହଁ ଖୋଲିଛି, ଗୋଟେ ଝିଅ ମୁହଁ ଖୋଲିଛି, ଆମେ ଏହାକୁ welcome କରିବା କଥା, ସ୍ୱାଗତ କରିବା କଥା।
ତ ବ୍ୟୋମକେଶ ସାର୍, ଯେମିତିକି ଯୋଉ ଆପଣ କହିଲେ ମିଥ୍ୟା କଥା, କିନ୍ତୁ ଗୋଟେ ଝିଅଟେ, ଗୋଟେ ଲେଡିଟେ କାହିଁକି ମିଥ୍ୟା ଆରୋପ କରିବ? ତା ପୁଣି 10 ବର୍ଷ ପରେ କଣ ପାଇଁ ଜଣେ କରିବ? ନିଜ ଇମେଜ ବି ରହୁଛି। କାରଣ ଯଦି ଆମେ ଇଣ୍ଡିଆ କଥା ଆଲୋଚନା କରିବା, ତନୁଶ୍ରୀ ଦତ୍ତା ଆରମ୍ଭ କଲେ ନାନା ପାଟେକରଙ୍କ ଏଗେନଷ୍ଟରେ, କିନ୍ତୁ ଜଣେ ସେଲିବ୍ରିଟି କାହିଁକି ଆଉ ଜଣେ ସେଲିବ୍ରିଟିଙ୍କ ବିରୋଧରେ ଏତେ ବର୍ଷ ପରେ ଏ ଜିନିଷଟା ଆରମ୍ଭ କରିବ? କାରଣ ସେଥିରେ ତାଙ୍କ ଇଜ୍ଜତ ବି କୋଉଠି ନା କୋଉଠି ହାନି ହେଉଛି।
ଦେଖନ୍ତୁ, ଏଇଟା ଆରମ୍ଭ ହୋଇଛି ହଲିଉଡରୁ। ଆପଣଙ୍କୁ ମୁଁ ଛୋଟ ଜିନିଷଟେ କହି ରଖେ, ହଲିଉଡରେ ଜଣେ ଓସ୍କାର, 81ଟା ଓସ୍କାର ୱିନର ଫିଲ୍ମର ପ୍ରଡ୍ୟୁସରଙ୍କ ନାଁରେ ଯୋଉ ଗୋଟେ ଆଲିଗେସନ ଆସିଲା ଏବଂ ସେ ନିଜେ ଆଡମିଟ୍ କଲେ। ସେଠି ସେ ଆଡମିଟ୍ କରିଛନ୍ତି, ହଁ, I have a illicit relationship with some heroine.
With some ମାନେ 70 ଜଣଙ୍କ ନାଁରେ
ନୋ, 70 ଜଣ ସେ ମାନେ ଆକ୍ସେପ୍ଟ କରିନାହାନ୍ତି। ସେ କହିଛନ୍ତି କିଛି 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 ହିରୋଇନ ମାନଙ୍କ ସାଙ୍ଗେ ମୋର ଇଲିସିଟ୍ ରିଲେସନସିପ ରହିଛି। ଏଟା ତାଙ୍କର କନସେଣ୍ଟରେ ଥିଲା। ଦେଖନ୍ତୁ, they are not minor, they are, ସେମାନେ କନସେଣ୍ଟରେ ଥିଲା। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ତାଙ୍କର ସ୍ୱାର୍ଥରେ ବାଧା ଆସିଲା, ତାଙ୍କର କୌଣସି ସ୍ୱାର୍ଥ ତାଙ୍କର ହାସଲ ହେଇପାରିଲାନି, ପର ମୁହୂର୍ତ୍ତରେ ସେ ତାଙ୍କ ନାଁରେ ଗୋଟେ ଭୁଲ ଆଲିଗେସନରେ ଆଣିଛନ୍ତି। ଦ୍ୟାଟ୍ ସେଇଟା ଧୀରେ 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 ଆସିକି ପହଞ୍ଚିଲା ଇଣ୍ଡିଆରେ। ଇଣ୍ଡିଆରେ ବର୍ତ୍ତମାନ ଆପଣ ଦେଖନ୍ତୁ, ବିଶାଖା କେସ୍ 1992ରେ ତାଙ୍କ ଉପରେ ଗ୍ୟାଙ୍ଗରେପ୍ ହେଇଥିଲା। ରାଜସ୍ଥାନ ହାଇକୋର୍ଟ ତାକୁ ବିଚାର କରିଥିଲେ ଏବଂ ତାକୁ 13 ଅଗଷ୍ଟ 1997 ମସିହାରେ ତିନି ମାନ୍ୟବର ସୁପ୍ରିମକୋର୍ଟରେ ତିନି ଜଣ ଜଷ୍ଟିସଙ୍କ ଭିତରେ ମଧ୍ୟ ଆଲୋଚନା ହେଇଥିଲା। ଏ କେସ୍ରେ ଜଜମେଣ୍ଟ ହେଇଥିଲା। 2013 ଏହା ମାନେ ଆମର ହାଉସରେ ବି ପାସ୍ କରାଗଲା। ଭାରତର ଯେକୌଣସି ମହିଳା କୌଣସି ଯଦି କର୍ମକ୍ଷେତ୍ରରେ ତାଙ୍କ ଉପରେ କୌଣସି ପ୍ରକାର ଖରାପ ବ୍ୟବହାର ପ୍ରଦର୍ଶନ କରାଯାଏ, ତାଙ୍କୁ ଯଦି କିଛି କିଏ ଚାପ ସୃଷ୍ଟି କରନ୍ତି, ଖରାପ ଇଙ୍ଗିତ କରନ୍ତି, ସେମାନେ they can lodge the FIR in nearest police station. ଦେଖନ୍ତୁ, ତାଙ୍କୁ ବି ଆଉ ଗୋଟେ ଜିନିଷ ତାଙ୍କୁ ସେଥିରେ ଦିଆଗଲା, ଭାରତର ଯେକୌଣସି ମହିଳା ଭାରତର ଯେକୌଣସି ପୋଲିସ ଷ୍ଟେସନରେ ଏଫଆଇଆର କରିପାରିବେ, ତାଙ୍କୁ ଏଇ ରାଇଟ୍ସ ମଧ୍ୟ ଦିଆଯାଇଛି। କିନ୍ତୁ ଯଦି ଆପଣମାନଙ୍କୁ ଏଇ ରାଇଟ୍ସ ଅଛି, ଆପଣମାନେ ଦେଖନ୍ତୁ, ଯେଉଁମାନେ ସୋସିଆଲ ମିଡିଆଟାକୁ ୟୁଜ୍ କରିକି ଯୋଉ ଆଜି ଯୋଉଟା ଭାରତ ବର୍ଷରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି, ସେଇ ଜିନିଷଟାକୁ ଆପଣ ଦେଖନ୍ତୁ, କୌଣସି ଗୋଟେ ଅନଏଜୁକେଟେଡ ଲେଡି ତା ଦେହରେ ଫାଇଲ କରିଛି, ଲେଖିଛନ୍ତି କି? ସମସ୍ତେ ଏଜୁକେଟେଡ ମହିଳା। ଯଦି ଏଜୁକେଟେଡ ମହିଳା ଜଣେ, କିଏ କହୁଛି 20 ବର୍ଷ ପୂର୍ବରୁ ମତେ ସେ ଖରାପ ବ୍ୟବହାର କରିଥିଲା, କିଏ କହୁଛି 10 ବର୍ଷ ପୂର୍ବରୁ, 5 ବର୍ଷ, ଆର ମାନେ କ'ଣ? ଆଉ ଯୋଉ ଜିନିଷଟା ଯୋଉଟା ଅପା ଏବେ କହିଲେ ଯେ ମହିଳାମାନେ କହିପାରିବେନି, ଆଜି ସେଦିନ ଯଦି ସାହସ ସଞ୍ଚୟ ନ, ଆଜି କୋଉଠି ଆସିଗଲା ସାହସ?
ସେଦିନ ସାହସ ନଥିଲା, କାରଣ କୋଉଠି ନା କୋଉଠି ସେଇ ସମାଜ ସେତିକି ଆଲାଉ କରୁନଥିଲା ମ୍ୟାଡାମ, ସେଇ କଥା ଆମେ ବି ଆଲୋଚନା କରୁଛେ
ଆଜି ଆସିଗଲା। ଆଜି ସେମାନେ କଣ ଜାଣିଥିଲେ ଏମିତି ଗୋଟେ 15 ବର୍ଷ ତଳେ ଗୋଟେ ମି ଟୁ କ୍ୟାମ୍ପେନ୍ ଆରମ୍ଭ ହବ, ଯୋଉଥିରେ ଆମେ କହିବୁ?
ନା। ଠିକ କଥା, କିନ୍ତୁ ସେ ଯଦି ଆମେ ଫେରିଯିବା 15 ବର୍ଷ ତଳ କଥା ଆଜ୍ଞା,
ସେତେବେଳେ ମୁଁ କହିବାକୁ ଚାହିଁବି କି ସେତେବେଳେ ମିଡିଆ ଥିଲା, କିନ୍ତୁ ସେତେବେଳେ ସୋସିଆଲ ମିଡିଆ ନଥିଲା। ବଟ୍ ଏବେ କ'ଣ ହଉଛି, everybody has Android mobile and ସମସ୍ତେ ଏବେ କନେକ୍ଟ ହଉଛନ୍ତି, ସୋସିଆଲ ମିଡିଆରେ ସମସ୍ତେ କନେକ୍ଟ ହଉଛନ୍ତି। ଆଉ ମି ଟୁ କ୍ୟାମ୍ପେନ୍ ଆଜି ଯଦି ଇଣ୍ଡିଆରେ ଗୋଟେ ବର୍ଷ ହେଲା ଷ୍ଟାର୍ଟ ହେଇଛି, ଲୋକ ତାକୁ ଆସୁଛନ୍ତି, ଲୋକ ଆମର ତା ଦେହରେ କ୍ୟାମ୍ପେନ୍ କରୁଛନ୍ତି, ତାଙ୍କ ମୁହଁ ଖୋଲୁଛନ୍ତି, ତ ଆମେ ତ ଏଠି ସ୍ୱାଗତ କରିବା କଥା।
କାହିଁକି ସ୍ୱାଗତ କରିବୁ?
ନାଇଁ, କାହିଁକି କରିବା?
ଯୋଉଠି 10 ବର୍ଷ ପରେ ଆପଣ ମାନେ ବହୁତ ପ୍ରକାର ଆଇନର ବ୍ୟବସ୍ଥା ରହିଛି।
ଆପଣ ଶ୍ରୀଯୁକ୍ତ ତ୍ରିପାଠୀ 10 ବର୍ଷ ତଳକୁ ଯଦି ଆମେ ଫେରିଯିବା,
ସମସ୍ତଙ୍କ ପାଇଁ ଆଇନ ଅଛି, ଆଇନ ସମସ୍ତଙ୍କ ପାଇଁ ଅଛି, ଗୋଟେ ପୁରୁଷ ପାଇଁ ଅଛି, ଗୋଟେ ନାରୀ ପାଇଁ ବି ଅଛି। ଆଇନ ସମସ୍ତଙ୍କ ପାଇଁ ଅଛି, କିନ୍ତୁ କେତେଟା ଫ୍ୟାକ୍ଟର ଥାଏ, କେତେଟା କୋ ଫ୍ୟାକ୍ଟର ଥାଏ ଯୋଉଠିକି ଗୋଟେ ନାରୀ ହଠାତ୍ ଆସିକି ମୁହଁ ଖୋଲି ପାରେନି, କାହିଁକି ନା ତାକୁ କେତେଟା ସାମାଜିକ ଉତ୍ପୀଡ଼ନ ସହିବାକୁ ପଡେ।
ଏବେ ମୁହଁ ଖୋଲିବା ପାଇଁ ପୋଲିସ ଷ୍ଟେସନ ଅଛି। ଏବେ ମୁହଁ ଖୋଲିବା ପାଇଁ ଆପଣ ପୋଲିସ ଷ୍ଟେସନ ଅଛି, କୋର୍ଟ ଆଜି ବି ଅଛି।
ସେତେବେଳେ ବି ପୋଲିସ ଷ୍ଟେସନ ଥିଲା, କିନ୍ତୁ ଆମେ ନାଇଁ,
ଆଜି ଆପଣ ସୋସିଆଲ ମିଡିଆରେ କାହିଁକି ସୋସିଆଲ ମିଡିଆରେ
ଏଇଥିପାଇଁ ସୋସିଆଲ ମିଡିଆ, କାରଣ ସୋସିଆଲ ମିଡିଆଟା ସେତିକି ପପୁଲାର ହେଇଚାଲିଛି।
ଏଇଟା ଆପଣ ବି କାମ କରୁଛନ୍ତି, ଆପଣ ବି ଜାଣିଛନ୍ତି, ଆମେ ଯେତେବେଳେ ସାଧାରଣତଃ
ପପୁଲାର ନୁହେଁ? ଆପଣ ଗୋଟେ ଜିନିଷ ଏଠି କହୁ ରହୁଛି ମୁଁ, ଆପଣ ସୋସିଆଲ ମିଡିଆଟାକୁ ଏଇଥିପାଇଁ ବ୍ୟବହାର କରୁଛନ୍ତି। ଆଜି ବି ପୋଲିସ ଷ୍ଟେସନ ଅଛି ନା?
ଭୁଲ କଥା କହିଲେ ଆପଣ। ଯଦି ସୋସିଆଲ ମିଡିଆ ନଥାନ୍ତା, ଦିଲ୍ଲୀ ଗ୍ୟାଙ୍ଗ ରେପଟା ଏତେ ମାନେ ଆସିନଥାନ୍ତା ଲୋକଲୋଚନକୁ, ଏତେ
ଏକ୍ଜାକ୍ଟଲି
80 ସୁପ୍ରିମକୋର୍ଟ, ମ୍ୟାମ୍, ଏଠି 80 ସୁପ୍ରିମକୋର୍ଟ
ତାକୁ ନ୍ୟାୟ ମିଳିନଥାନ୍ତା ଜଣେ ପୀଡ଼ିତାଙ୍କୁ। ଏବଂ ନାଇଁ ଯଦି
ଶୁଣନ୍ତୁ,
କ୍ଲିୟର ମେନସନ କରିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ଲୋକର ଆକ୍ୟୁଜ ବୋଲି, ଯଦି ଦୋଷୀ ବୋଲି ପ୍ରମାଣିତ ନ ହେଇଛି, ତାର ନାଁ, ଗାଁ, ଠିକଣା, ଫଟୋଗ୍ରାଫ ଆପଣ ପ୍ରଚାର ପ୍ରସାର କରିପାରିବେ ନାହିଁ।
କିନ୍ତୁ ଗୋଟେ ନାରୀଟେ ଯେତେବେଳେ ପୋଲିସ ଷ୍ଟେସନ ଯାଉଛି
ତାର ଇନକ୍ୱାରି ଆଉ ଇନଭେଷ୍ଟିଗେସନ ତ ହବା ଦରକାର। ଯଦି
ନାରୀ କଣ ଆଇନଠୁ ଉର୍ଦ୍ଧ୍ୱରେ?
ନା, ଆଇନ ଯାହା ଆପଣ ସତରେ
ନାଇଁ, ଆଇନ
ନାରୀ
ନା କହୁଛି
ଉର୍ଦ୍ଧ୍ୱରେ ନୁହେଁ,
କଣ ଆଇନଠୁ ଉର୍ଦ୍ଧ୍ୱରେ? ନା,
ଆଜ୍ଞା।
କିନ୍ତୁ ଯେତେବେଳେ ଗୋଟେ ଝିଅ ଆଜି ବି କମ୍ପ୍ଲେନ ନବାକୁ ଯାଉଛି, ଏବେ ବି ଥାନାରେ ତାର କମ୍ପ୍ଲେନ ଲଜ୍ ହଉନି, ତାର ଇନଭେଷ୍ଟିଗେସନ ପ୍ରପରଲି ହଉନି, କିନ୍ତୁ ମି ଟୁ ଥ୍ରୁରେ ଯଦି ସୋସିଆଲ ମିଡିଆ ଥ୍ରୁରେ ଏଇଟା ଭାଇରାଲ ହେଲା, ତାହେଲେ ଲୋକ ହଠାତ୍ ସମସ୍ତେ ଜାଣିପାରିବେ ଆକ୍ଚୁଆଲି ଘଟଣା କଣ ଘଟୁଛି, ଇନସିଡେଣ୍ଟ କଣ ହଉଛି।
ନାରୀ ଆଇନଠୁ ଉର୍ଦ୍ଧ୍ୱରେ ନୁହେଁ।
ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ବାସ୍ତବିକ ସ୍ଥିତି ଦେଖିବା। ଆପଣ କହିଲେ 10 ବର୍ଷ ତଳେ କାହିଁକି ଜଣେ କମ୍ପ୍ଲେନ କରିନଥିଲା। 10 ବର୍ଷ ତଳେ ବର୍ତ୍ତମାନର ସମୟରେ ନାରୀ 10 ବର୍ଷ ତଳେ କୋଉଠି ଥିଲା, ଆଜି କୋଉଠି ଅଛି, ତାକୁ କଣ ସେତିକି ନ୍ୟାୟ ମିଳୁଥିଲା, ସେତିକି ତାକୁ ସମ୍ମାନ ବି ମିଳୁଥିଲା କି? କାରଣ ସୋସିଆଲ ମିଡିଆ ନ୍ୟାୟ ଦେଉନି, କିନ୍ତୁ ସୋସିଆଲ ମିଡିଆରେ
ଏବେ କଣ ସୋସିଆଲ ମିଡିଆ ନ୍ୟାୟ ଦେଇଦେବ ତାଙ୍କୁ? ପୁଣି କୋର୍ଟକୁ ଯିବେ, ପୁଣି
ମୁଖା ତ ଖୋଲିବ,
ଗୋଟେ ପ୍ରଚାର ହଉଛି ଆଜ୍ଞା।
ମ୍ୟାଟର କୋର୍ଟରେ, ପୁଣି କୋର୍ଟରେ,
ସୋସିଆଲ ମିଡିଆ ନ୍ୟାୟ ନଦେଲେ ମୁଖା ତ ଖୋଲିବ, ତାପରେ ନ୍ୟାୟ ଦବ କି ନ ଦବ ସେଇଟା ଆଇନ ଅଛି।
ପୁଣି କୋର୍ଟରେ।
ସୋସିଆଲ ମିଡିଆ ଶ୍ରୀଯୁକ୍ତ ତ୍ରିପାଠୀ,
କୋର୍ଟକୁ ତ ଅଲ୍ଟିମେଟଲି କୋର୍ଟକୁ ଯିବା, କିନ୍ତୁ ମୁଖା ତ ଖୋଲିବ, ଲୋକଙ୍କର ମୁଖା ତ ଖୋଲିବ ନା।
ଏକ୍ଜାକ୍ଟଲି। ମୁଁ ଯଦି ଆପଣ ଜାଣୁଛନ୍ତି, ଆପଣ ଯଦି ଅପା ଆଡମିଟ୍ କରୁଛନ୍ତି ଯେ ଏ ମାମଲା ସୋସିଆଲ ମିଡିଆ ପରେ କୋର୍ଟକୁ ଯିବ, why not the court?
କାରଣ କୋର୍ଟ ଯିବା ପାଇଁ
ଏବେ ବି ମୁଁ କହୁଛି ନା ବାରମ୍ବାର, କୋର୍ଟ ଯିବାକୁ ହେଲେ ଆମକୁ ଯୋଉ ପ୍ରୋସେସ ଦରକାର।
କଣ ପ୍ରୋସେସ ଦରକାର?
ଆଜି ଯଦି ଗୋଟେ ପୋଲିସ କମ୍ପ୍ଲେନ ଲଜ୍ କରିବ ନାହିଁ, ୟେସ୍ ଅଛି, କୋର୍ଟ ବି ଯାଉଛନ୍ତି, ନ୍ୟାୟ ବି ପାଉଛନ୍ତି, କିନ୍ତୁ ଆମେ ଯଦି ସୋସିଆଲ ମିଡିଆ ଥ୍ରୁରେ ବହୁତ ଜିନିଷ ଭାଇରାଲ ହଉଛି, ଯେମିତିକି ଗୋଟେ ୟୁପିରେ ଫାଷ୍ଟ ଥିଲା ଗୋଟେ ରୋମିଓ, ଯେମିତିକି ଆମର ପାର୍କ ମାନଙ୍କରେ ପୁଅମାନେ ବସିକି ଅଶ୍ଳୀଳ ଇଙ୍ଗିତ କରୁଥିଲେ ଝିଅମାନଙ୍କୁ, ସେତେବେଳେ କଣ ହଉଥିଲା କି ସେ local ଶୁଣନ୍ତୁ, ନାଇଁ, ଏଇଟା ବି ଗୋଟେ ନାରୀ କେନ୍ଦ୍ରିକ ଇସ୍ୟୁ,
ଆଜି କଣ ପ୍ରୋସେସର ଆବଶ୍ୟକତା ନାହିଁ? That is different issue. That is different issue.
ଆପଣ ସୋସିଆଲ ମିଡିଆ
ଏଇଟା ବି ଗୋଟେ ନାରୀ
That is different
କଥା ଶ୍ରୀଯୁକ୍ତ ତ୍ରିପାଠୀ
କେନ୍ଦ୍ରିକ ଇସ୍ୟୁ
issue.
କହୁଛନ୍ତି,
ନା, ଡିଫରେଣ୍ଟ ଇସ୍ୟୁ ନୁହେଁ, ଏଇଟା ବି ଗୋଟେ ଲିଙ୍କ, ଏଇଟା ବି ଗୋଟେ ନାରୀ କେନ୍ଦ୍ରିକ ଇସ୍ୟୁ।
ଏଇଟା ଗୋଟେ ଲୋକର ନାଁ, ଗାଁ, ଠିକଣାକୁ ଆପଣ ଗୋଟେ ସୋସିଆଲ ମିଡିଆରେ ତାକୁ ବଦନାମ କରିବା
ତ
କିନ୍ତୁ
ପାଇଁ ପ୍ରୟାସ କରୁଛନ୍ତି।
କଣ ହେଲା, ଗୋଟେ ଲୋକ
This is
social media
ଯଦି ଦୋଷୀ, ତାକୁ ଦୋଷାରୋପ କରିବା ଉଚିତ।
ଯଦି ଦେଖନ୍ତୁ, ଆପଣଙ୍କର ଯୋଉଠୁ ଆରମ୍ଭ ହେଇଛି ବର୍ତ୍ତମାନ, ମୁଁ କାଲି ବି ଦେଖୁଥିଲି ନ୍ୟୁଜରେ, ଦେଖନ୍ତୁ ଯୋଉ ଜଣେ ମହିଳା ଆଲିଗେସନ କରିଛନ୍ତି ସେ ଦିଲୱାଲ ଫିଲ୍ମର ପ୍ରଡ୍ୟୁସରଙ୍କ ଡାଇରେକ୍ଟରଙ୍କ ନାଁରେ, ମିଷ୍ଟର ମୋରାନୀଙ୍କ ନାଁରେ, ତାଙ୍କ ଫେସ୍ଟାକୁ ଲୁଚା ହଉଛି କଭର ପକେଇକିରି, ହୋୟାରାଜ ଆଙ୍କ ଫେସ୍ଟାକୁ ମିଡିଆ ଦେଖାଉଛି। ଆପଣ ଜାଣିଥିବେ, ଆପଣ ଷ୍ଟ୍ରିକ୍ଟଲି ବନ୍ଦ କରିଛି R Rajagopal versus State of Tamil Nadu। ଏଥିରେ ଡାଇରେକ୍ସନ ଦିଆଗଲା, ମାନ୍ୟବର ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲେ, ପ୍ରେସର ଫ୍ରିଡମ ଅଫ ସ୍ପିଚ ଅଛି, ତା ମାନେ ନୁହେଁ ଗୋଟେ ଲୋକର life, liberty of life, ତାର ଲାଇଫ ଥ୍ରେଟ୍ ହବ, ତାକୁ ତାର ଫଟୋଗ୍ରାଫ୍ସକୁ ଆପଣମାନେ ମିଡିଆରେ ଶୋ କରିବେ ବୋଲି।
ଆମେ କାହାକୁ ପର୍ସନିଫାଇଡ କରିକି କିଛି ବି କହୁନାହୁଁ, କିନ୍ତୁ
ଆପଣ କରୁନାହାନ୍ତି। ଯୋଉ ମହିଳାଟି ବର୍ତ୍ତମାନ ସୋସିଆଲ ମିଡିଆରେ ପକେଇଲା, ତା ଏଗେନଷ୍ଟରେ ପ୍ରଥମେ IT ଆକ୍ଟରେ କେସ୍ ହବା କଥା।
ଶ୍ରୀଯୁକ୍ତ ତ୍ରିପାଠୀ, ଜଣେ ମହିଳାଟା ସୋସିଆଲ ମିଡିଆକୁ ଆସିବା କଣ ଏତେ ସହଜ?
ଇନଭେଷ୍ଟିଗେସନ ତ ହଉ।
ଯେତେବେଳେ ସେ ସମଗ୍ର ସୋସିଆଲ ମିଡିଆରେ ସମସ୍ତଙ୍କୁ କହୁଛି, ନାଇଁ, ଯେତେବେଳେ ଜଣେ ନାଇଁ ଶ୍ରୀଯୁକ୍ତ ତ୍ରିପାଠୀ, ସେଠି ଗୋଟେ ତାର ନିଜର ବି କୋଉଠି ନା ମାନ ସମ୍ମାନ କୋଉଠି ନା କୋଉଠି ଦାଉରେ ପଡୁଛି, କାରଣ ସେ ପୁରା ସବୁ ଲୋକଙ୍କ ଆଗରେ ସୋସିଆଲ ମିଡିଆକୁ ଆସୁଛି।
ଆଜି ଡେଟ୍ରେ କିଛି କଷ୍ଟ ନାହିଁ, ଆଜି ଡେଟ୍ରେ କିଛି କଷ୍ଟ ନାହିଁ।
ତ ସେତିକି ଘଟିଲା ପରେ ଆମେ ଜାଣୁଛେ ସୋସିଆଲ ମିଡିଆରେ ଘଟଣାଟା ଯଦି ପ୍ରକାଶ କରୁଛେ ତାହେଲେ ଇଫେକ୍ଟଟା ବେଶୀ ପଡୁଛି ଆଜିର ଡେଟ୍ରେ, ସେଇଥିପାଇଁ ହୁଏତ ସୋସିଆଲ ମିଡିଆ ୟୁଜ କରାହଉଛି
ଦେଖନ୍ତୁ, କିଛି ଇଫେକ୍ଟ ପଡିବନି ଯେ ପୁଣି ସୋସିଆଲ ମିଡିଆକୁ ଆସିଲା ପରେ ପୁଣି ଏ ଘଟଣା ଯାଉଛି ପୁଣି କୋର୍ଟକୁ, ପୁଣି କୋର୍ଟକୁ ଗଲେ ହିଁ ସେ ନ୍ୟାୟ ପାଇବ।
ଆଜ୍ଞା। ଠିକ ଅଛି, ଆମେ ଯଦି ମିଟୁ ଅଭିଯାନ କଥା ଆଜ୍ଞା,
ଯଦି ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଯଦି ଆପଣମାନେ ଆଡମିଟ୍ କରି ଯାଉଛନ୍ତି ଯେ ସୋସିଆଲ ମିଡିଆ ପରେ ପୁଣି ସେଇ କୋର୍ଟକୁ ଯିବାକୁ ପଡିବ, ପୂର୍ବରୁ କାହିଁକି ଆମେ କୋର୍ଟକୁ ନ ଯିବା?
କିନ୍ତୁ ପୂର୍ବରୁ କୋର୍ଟକୁ ଯାଉଥିଲେ ଯୋଉମାନେ, କଣ ତାଙ୍କୁ ନ୍ୟାୟ ମିଳିଛି କି?
ଏବେ କଣ ସୋସିଆଲ ମିଡିଆ ନ୍ୟାୟ ଦେଇଦେବ?
ସେତେବେଳେ ସୋସିଆଲ ମିଡିଆ ଏତେ ଆକ୍ଟିଭ
ସୋସିଆଲ
ସୋସିଆଲ ମିଡିଆ କଣ ନ୍ୟାୟ ଦେଇଦେବ?
ନଥିଲା, ସେତେବେଳେ ସୋସିଆଲ ମିଡିଆ ଏତେ ଆକ୍ଟିଭ ନଥିଲା।
ଆରେ ଆଜି କଥା ମୁଁ କହୁଛି,
ଆଜି ଯେହେତୁ ସୋସିଆଲ
ଆଜି
ଆଜି ମଧ୍ୟ
ମିଡିଆ ଆକ୍ଟିଭ ହେଇଛି, ସମୟ ବଦଳିଛି, women should come out.
ଯେତେବେଳେ ଆମେ ସୋସିଆଲ ମିଡିଆକୁ ଯାଉଛେ Pressure ପଡୁଛି।
କିଛି ପ୍ରେସର ନାହିଁ।
Court totally different, court totally different, media totally different.
କିନ୍ତୁ court, ଶ୍ରୀଯୁକ୍ତ ତ୍ରିପାଠୀ, ଏଇଠି ମୁଁ ବି ମନା କରିବି, କାରଣ ସୋସିଆଲ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ପ୍ରିଣ୍ଟ ମିଡିଆ ହଉ, ଆଜି ସେତିକି ଆକ୍ଟିଭ ଅଛି ବୋଲି ଯୋଉ କେସ୍ ଗୁଡେ ଆସୁଛି, ଯେତିକି ଆଲିଗେସନ୍ସ ଆସୁଛି, ତାକୁ ପୋଲିସ ବି ଠିକ ଭାବରେ ତଦନ୍ତ ପରିସରଭୁକ୍ତକୁ ନେଉଛନ୍ତି। କୋଉଠି କୋଉଠି ନ୍ୟାୟାଳୟ ବି ପ୍ରେସର ପଡୁଛି।
କିଛି ଶୁଣନ୍ତୁ, ଯେତେବେଳେ ଶୁଣନ୍ତୁ, ଆପଣ ଭାବୁଛନ୍ତି, ଦେଖନ୍ତୁ, ସେଇଥିପାଇଁ ଆପଣଙ୍କୁ କୁହାଗଲା Rajendra Cell versus State of Madhya Pradesh High Court Bar Association ସାଙ୍ଗରେ ଗୋଟେ କଣ୍ଟେଷ୍ଟ ହେଇଥିଲା, ଯୋଉଟା କି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ କୌଣସି ପ୍ରେସ୍ ମିଡିଆ କୌଣସି ମାମଲା ବିଚାରାଧୀନ ଥିବା ସମୟରେ ତାକୁ ଚାପ ସୃଷ୍ଟି କରିପାରିବ ନାହିଁ, ଷ୍ଟ୍ରିକ୍ଟଲି ବନ୍ଦ।
ମିଡିଆ ଚାପ ସୃଷ୍ଟି କରୁନି, କିନ୍ତୁ ମିଡିଆ ଗୋଟେ ମାଧ୍ୟମ ହଉଛି
ଆଉ କଣ କରୁଛି? ଆପଣ ତ ନିଜେ ଆଡମିଟ୍ କଲେ, ଆପଣ ତ
ନାଇଁ,
ଲୋକଙ୍କୁ କହିବା ପାଇଁ।
ନିଜେ ଆଡମିଟ୍ କଲେ, ଯଦି ଆପଣ ନିଜେ ଆଡମିଟ୍ କଲେ ଏବେ ଯେ ସୋସିଆଲ ମିଡିଆରେ କଥାଟାକୁ ଭାଇରାଲ କଲା ପରେ ପୋଲିସ ଚାପରେ ପଡ଼ିକି ଇନଭେଷ୍ଟିଗେସନ କରୁଛି
ମିଡିଆ ଗୋଟେ ମାଧ୍ୟମ ହଉଛି, କାରଣ ମିଡିଆ ଥ୍ରୁରେ ଲୋକମାନେ ଅଭିଯୋଗ ଆଣୁଛନ୍ତି। ଚାପ ଏଇଥିପାଇଁ କି ପୋଲିସ ହାଲକା ଭାବେ ନେଇଯାଉଛି।
ଗୋଟେ ଭାଇଟାଲ କେସ୍ ଯଦି 10 ବର୍ଷ ପରେ ଆସୁଛି, ଗୋଟେ ଭାଇଟାଲ କେସ୍
ନା? କୌଣସି କେସରେ ପୋଲିସ
ଶ୍ରୀଯୁକ୍ତ ତ୍ରିପାଠୀ,
ଯଦି 10 ବର୍ଷ ପରେ ଆସୁଛି, ଏଇଟା ଗୋଟେ ସନ୍ଦେହପୂର୍ଣ୍ଣ। ହଁ, 10 ବର୍ଷ ପରେ କାହିଁକି ଆସୁଛି?
Exactly, point to be noted. ହଁ,
କିନ୍ତୁ ଆକୁ ଆମର ଇନଭେଷ୍ଟିଗେସନ କରିବା ଦରକାର। ଯଦି ଗୋଟେ ଝିଅ ଗୋଟେ କମ୍ପ୍ଲେନ ଲଞ୍ଚ, ହଁ,
କିଏ ସେ ମନା କଲା? କିଏ ସେ ମନା କଲା?
ଠିକ ଅଛି।
ଯଦି ଆପଣଙ୍କର ଯଦି କିଛି କହିବାର ଥିଲା, ଯଦି ଆପଣଙ୍କ ପ୍ରତି କିଛି ଅନ୍ୟାୟ କରାଯାଇଛି, ଭେରି ସିମ୍ପଲ। ଯଦି
ଏଇଟା
ନାଇଁ,
ଆପଣ
ବ୍ୟୋମକେଶ ବାବୁ,
ଯଦି ଆମେ
ଆଜି ଆପଣ ଆକ୍ଟିଭ ତ?
ଏଇଟା ଘରେ ଚୋରି ହେଇନି। ବ୍ୟୋମକେଶ ବାବୁ, ଏଇଟା ଗୋଟେ ଘରର ଚୋରି ହେଇନି ଯେ ସାଙ୍ଗେ ସାଙ୍ଗେ ଚୋର ଗଲା ପରେ ଆମ ଘରୁ ଚୋରି
ଆଜି ଆପଣ ଆକ୍ଟିଭ ତ?
ଶ୍ରୀଯୁକ୍ତ ତ୍ରିପାଠୀ,
ହେଇଗଲା ପରେ ଆମେ
ସିମ୍ପଲ କଥାଟା
ଶ୍ରୀଯୁକ୍ତ ତ୍ରିପାଠୀ,
ଇମିଡିଏଟ କମ୍ପ୍ଲେନ ଲଞ୍ଚ କରିବା।
ମୁଁ ଆପଣଙ୍କୁ ସିମ୍ପଲ କଥା ପଚାରୁଛି, ଆପଣଙ୍କୁ ସିମ୍ପଲ କୋଶ୍ଚିନ୍ ମୋର।
ଗୋଟେ ଝିଅକୁ ସାମ୍ନାକୁ ଆସିବାକୁ ସବୁ ବହୁ ଝିଅ ଅଛନ୍ତି, ତାଙ୍କର ସମ୍ମାନ ହାନି ହୁଏ, ସମ୍ମାନକୁ ଡରିକି, ସୋସାଇଟିକି ଡରିକି ସେମାନେ ସାମ୍ନାକୁ ଆସିପାରନ୍ତିନି।
ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ ଆଜ୍ଞା,
ଯଦି ଆଜି ସୋସିଆଲ ମିଡିଆ ଆକ୍ଟିଭ ହେଇଛି, ଗୋଟେ ଝିଅ 10 ବର୍ଷ ପରେ ବି ମୁହଁ ଖୋଲୁଛି, ତାକୁ ଆମକୁ ନଜରକୁ ଆଣିବାକୁ ପଡିବ, ଆଟଲିଷ୍ଟ ଆମକୁ ତାକୁ ଇନଭେଷ୍ଟିଗେସନ କରିବାକୁ ପଡିବ।
ହଁ,
କିଏ ସେ ମନା କଲା ଇନଭେଷ୍ଟିଗେସନ କରିବାକୁ?
ଯଦି ଗୋଟେ ଭିକ୍ଟିମ ଆସିକି ବସି ପାରୁଛି ଗୋଟେ ଷ୍ଟୁଡିଓରେ, ତେଣୁ ଗୋଟେ କଲପ୍ରିଟକୁ ବି ଆସିକି ବସିକି ତାକୁ
ଠିକ ଅଛି, ଆମେ ଅନ୍ୟ ଦିଗରେ ଆଲୋଚନା କରିବା।
କିଏ ସେ ମନା କଲା? କଲପ୍ରିଟ ଆସିବାକୁ ସମୟ ନାହିଁ ଆଉ।
ଠିକ ଅଛି ଶ୍ରୀଯୁକ୍ତ ତ୍ରିପାଠୀ।
ମନା କରିବାର କଥା ଏଠି ନାହିଁ।
ମ୍ୟାଡାମ, ଆମେ ଆଲୋଚନା କରିବା ମିଠୁର ଅଭିଯାନ ଉପରେ, ଯୋଉ କ୍ୟାମ୍ପେନଟା ଆମେ ବର୍ତ୍ତମାନ ଆରମ୍ଭ ହେଇଯାଇଛି ଏବଂ ଇଣ୍ଡିଆରେ ସେଟା ଯଦି କହିବା ବେଶୀ ପ୍ରଚଳିତ ହେଲାଣି, ସେ କ୍ୟାମ୍ପେନଟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଏ କ୍ୟାମ୍ପେନଟାକୁ ଠିକ ବୋଲି ଭାବୁନାହିଁ। ଏଇଥିପାଇଁ ଭାବୁନାହିଁ, ଯଦି ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବି ଏସବୁ ମିଟୁ କ୍ୟାମ୍ପେନରେ ସଂଶ୍ଳିଷ୍ଟ ଅଛନ୍ତି, ସୋସିଆଲ ମିଡିଆଟାକୁ ୟୁଜ୍ କରୁଛନ୍ତି, ମୁଁ ସେମାନଙ୍କୁ ବାରମ୍ବାର ପୁଣି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି ଏଇଆ ଯେ ଯଦି ଆପଣ ପ୍ରତି କିଛି ଅନ୍ୟାୟ ହେଇଛି, ଆପଣ ପାଇଁ ଲର ବ୍ୟବସ୍ଥା ରହିଛି। ଏଠି ଯଦି ପୋଲିସ ଷ୍ଟେସନ ଆପଣ ଯାଉଛନ୍ତି, ପୋଲିସ ଆପଣଙ୍କର ଏଫଆଇଆର ରଖୁନାହିଁ, immediately Sakiri Basu versus State of Haryana, 2016 Supreme Court page number 187 କହିଲେ, ଯଦି କୌଣସି ପୋଲିସ ଷ୍ଟେସନରେ ଆପଣଙ୍କର ଏଫଆଇଆରଟା ରେଜିଷ୍ଟ୍ରି କରାହଉନି, immediately move to the court and ମାଜିଷ୍ଟ୍ରେଟଙ୍କର ନିଜର କ୍ଷମତା ରହିଛି, 156 clause 3ରେ they can direct the police station, register the FIR and investigate the matter. ତାପରେ ଯଦି ଆପଣ ପୋଲିସ ଉପରେ ଡିସାଟିସ୍ଫାଏ ହେଲେ, କିଏ ସେ କହିଲା ଅଲଗା?
ଠିକ ଅଛି, ସେ ଦିଗ ଅଲଗା, ସେ ଦିଗ ଅଲଗା, କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆ ଯେତେବେଳେ ଆକ୍ଟିଭ ଅଛି ସବୁ କେସରେ, ଯଦି ଗୋଟେ ଫିଲ୍ମ ରିଲିଜ ହେଉଛି କି ଯଦି କିଛି ନାଇଁ, କିନ୍ତୁ ଆପଣ ନିଜେ ବି ତ ଫେସବୁକ୍ ୟୁଜ କରୁଛନ୍ତି, ଆପଣ ନିଜେ ବି ଟ୍ୱିଟର ୟୁଜ କରୁଛନ୍ତି, ଆମେ ଦେଖୁଛେ,
ତା ମାନେ ସୋସିଆଲ ମିଡିଆ କଣ ନ୍ୟାୟ ଦେଇ ଦେଇପାରିବ? ମୁଁ ଫେସବୁକ୍ ୟୁଜର କରିପାରେ, ଟ୍ୱିଟର ୟୁଜ କରିପାରେ, କିନ୍ତୁ ମୁଁ କେବେ ହେଲେ କୌଣସି ଲୋକକୁ ନାଁରେ ଆଲିଗେସନ ଲଗେଇବିନି।
କିନ୍ତୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ
ତାହେଲେ ଫେସବୁକ୍, ଟ୍ୱିଟର ଯଦି ଆପଣ ନିଜେ ୟୁଜ କରୁଛନ୍ତି, ତାହେଲେ ଏ ଜିନିଷକୁ କାହିଁକି
ନା, ଯଦି ଗୋଟେ ଭଲ
ମୁଁ
ଟ୍ୱିଟରରେ ଲଞ୍ଚ
ଖବର,
ସୋସିଆଲ ଭଲ ଜିନିଷକୁ ୟୁଜ କରାଯାଏ,
କରାଯାଇ ପାରିବ? ଏଇଟା ଗୋଟେ ସୋସିଆଲ ଇସ୍ୟୁ,
ଠିକ ଅଛି, ଆମେ ସେ
କୌଣସି ଲୋକକୁ ବଦନାମ କରିବା
ଏଇଟା ଗୋଟେ ସୋସିଆଲ
ଦିଗକୁ ଯାଉନେ।
ପାଇଁ ନୁହେଁ, କୌଣସି ଲୋକକୁ ବଦନାମ କରିବା ପାଇଁ ମୁଁ ୟୁଜ
ଇସ୍ୟୁ।
ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ସେ ଦିଗକୁ
କରିବା ପାଇଁ
ଏଇଟା ବଦନାମୀ
ଯାଉନେ।
ନିଶ୍ଚିତ ବଦନାମ,
ନାହିଁ, ଏଇଟା ସମସ୍ତଙ୍କୁ କରାଯାଉଛି, ଯିଏ
ଶ୍ରୀଯୁକ୍ତ ତ୍ରିପାଠୀ, ମ୍ୟାଡାମ
ନିଶ୍ଚିତ ବଦନାମ।
ଦୋଷୀ ତାକୁ ବଦନାମୀ କରାଯାଉଛି।
ଅଟକେଇବି ମ୍ୟାଡାମ।
ଏଇଟା IT ଆକ୍ଟରେ କେସ୍ ହବା କଥା।
ଶ୍ରୀଯୁକ୍ତ ତ୍ରିପାଠୀ, ସୋସିଆଲ ମିଡିଆରେ କଣ କରୁଛେ ନ କରୁଛେ that is different. ଆମେ ମିଠୁ ଅଭିଯାନ କଥା ଆଲୋଚନା କରୁଛେ ଏଇଠି।
ଏକ୍ଜାକ୍ଟଲି।
ଆମେ ଯଦି ଅଭିଯାନ କଥା କହୁଛେ, କେତେ ପ୍ରଭାବ ପଡିବ ଏଇ ଜିନିଷଟା, କେତେ ପ୍ରଭାବ ପଡିବ ମ୍ୟାଡାମ?
ଏଇଟା ନିହାତି ମୁଁ ତ ସବୁବେଳେ କହିବି, ଏଇଟା ଗୋଟେ ମୋଟିଭେଟିଂ ଏନକରେଜିଂ କ୍ୟାମ୍ପେନ୍, କାହିଁକି ନା ଏଥିରୁ ଲୋକ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଶିକ୍ଷିତ ଯେତେବେଳେ ଗୋଟେ ଶିକ୍ଷିତ ଯୁବତୀ ମୁହଁ ଖୋଲିବ, ତାକୁ ଦେଖିକିନା ବହୁତ ଜଣ ଏନକରେଜ ହେବେ, ବହୁତ ଜଣ ସାମ୍ନାକୁ ଆସିବେ। ହଁ, ଏଇଟା ହେଇପାରେ କି ଯୋଉଟା ବ୍ୟୋମକେଶ ବାବୁ ବି କହିଲେ, ଗୋଟେ ଜିନିଷ କନସେଣ୍ଟରେ ହଉଛି, କିନ୍ତୁ ତାକୁ ନେଇକି ମିସୟୁଟିଲାଇଜ କରିବା ଠିକ ନୁହେଁ। କିନ୍ତୁ ଯଦି ତାଙ୍କ ଉପରେ 10 ବର୍ଷ ତଳେ, 15 ବର୍ଷ ତଳେ ସେମିତି କିଛି ମାନେ ହେଇଛି, ଅଘଟଣ ହେଇଛି, ଆଉ ସେମାନେ ମୁହଁ ଖୋଲିଛନ୍ତି, ସେଇଟା ଭାଇରାଲ ହେଇଛି, ଆଉ ଏଥିରେ ଆମେ ସମସ୍ତେ ତାକୁ welcome କରିବା କଥା। ଆଉ ଏଥିରେ ଲୋକ ଯେତେ ଆସିକି ମିଠୁ ଥ୍ରୁରେ ବି ଆସିକି ତାଙ୍କର ନିଜର ଇଏ ଦବା କଥା।
ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ମିଠୁ କ୍ୟାମ୍ପେନର ଆଇନଗତ ଦିଗ କଥା କହିବା, ଆଇନଗତ ଦିଗରେ ନେଇକି କଣ ପ୍ରଶ୍ନ ସବୁ ଉଠିପାରେ?
ଦେଖନ୍ତୁ, ମୁଁ ଏଠି ଛୋଟ ଦିଟା ତିନିଟା ଜିନିଷ ଆପଣଙ୍କୁ ଏଠି କହିବି ଆଇନଗତ ଦିଗ ଉପରେ। ଗୋଟିଏ ଜିନିଷ ହେଉଛି ଯେ ସେମାନେ ଯଦି ଗୋଟେ ସୋସିଆଲ ମିଡିଆ ମାଧ୍ୟମରେ ଯଦି କୌଣସି ଲୋକଙ୍କୁ ବଦନାମ କରୁଛନ୍ତି, କୌଣସି ଲୋକ ବିଷୟରେ ମାନେ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ତାଙ୍କ ନାଁରେ IT ଆକ୍ଟରେ ପ୍ରଥମେ ଗୋଟେ କେସ୍ ହବ। କାହିଁକି ନା 80 ସୁପ୍ରିମକୋର୍ଟ ମନା କରିଛନ୍ତି, ଗୋଟେ ଲୋକକୁ ଦୋଷୀ ବୋଲି ପ୍ରମାଣିତ ନହେଲା ପର୍ଯ୍ୟନ୍ତ ତାର ନାଁ, ଗାଁ, ଠିକଣା, ଫଟୋଗ୍ରାଫକୁ ଆପଣ କୌଣସି ମିଡିଆରେ ବ୍ୟବହାର କରିପାରିବେ ନାହିଁ କୋର୍ଟରେ ବିଚାରାଧୀନ ସମୟରେ। ଏବଂ ଦ୍ୱିତୀୟ ଜିନିଷ ଏଠି ମୁଁ ଆପଣଙ୍କୁ କହି ରଖେ ଯେ social media is not a punishable agency ୟା କୌଣସି ପ୍ରକାର ବିଚାରକ ବ୍ୟବସ୍ଥା ନୁହେଁ। ଆପଣ ଗୋଟେ ସୋସିଆଲ ମିଡିଆରେ କୌଣସି ଜିନିଷ ପକେଇଲା ପରେ ମଧ୍ୟ ସେ ମାମଲା ପୁଣି ପୋଲିସ ଷ୍ଟେସନକୁ ଯିବ, ପୁଣି ସେଟା କୋର୍ଟକୁ ଯିବ, କୋର୍ଟରେ ପୁଣି ବିଚାର ହବ, କୋର୍ଟରେ ସାକ୍ଷ୍ୟ ପ୍ରମାଣ ଯଦି ସବୁ ଜିନିଷ ଏଭିଡେନ୍ସ ସବୁ ମିଶିବ, ସେ ଲୋକଟି କନଭିକ୍ସନ ହବ। ଏଇଟା ହଉଛି ଲ। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ସେମାନଙ୍କ ଏଗେନଷ୍ଟରେ ନିଶ୍ଚିତ ଭାବରେ ଲ କାମ କରିବ। କାହିଁକି ନା ଯୋଉ ମହିଳାମାନେ ଯୋଉ ପୁରୁଷଟିଏ ଯଦି ଆପଣ ଚିନ୍ତା କରନ୍ତୁ, ଯଦି କୌଣସି ପୁରୁଷ ଲୋକଟିଏ ଯଦି କୌଣସି ସ୍ତ୍ରୀ ଲୋକଟିର ନାଁ, ଗାଁ, ଠିକଣା, ଫଟୋଗ୍ରାଫ୍ସକୁ ଯଦି କୌଣସି ଅଶାଳୀନ ମନ୍ତବ୍ୟ ଦଉଛି, ତା ଏଗେନଷ୍ଟରେ କେସ୍ ହଉଛି। ଠିକ୍ ଏକ୍ଜାକ୍ଟଲି ଯଦି ଗୋଟେ ପୁରୁଷ ନାଁରେ ମଧ୍ୟ ଯଦି କୌଣସି ଲୋକ ମନ୍ତବ୍ୟ ଦେବେ, ତାଙ୍କ ଏଗେନଷ୍ଟରେ ମଧ୍ୟ କେସ୍ ହବ। ତା ମାନେ ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଏଠି କହି ରଖୁଛି, ମୁଁ କହୁନି ଯେ ପ୍ରକୃତର ଭାବରେ କୌଣସି ଜାଗାରେ ଏଇଭଳିଆ ଘଟଣା ଘଟୁନାହିଁ, ଘଟୁଛି। କିନ୍ତୁ ଘଟିବା ପାଇଁ ଆପଣ ଇମିଡିଏଟଲି 3 ମାସ ଭିତରେ, 4 ମାସ ଭିତରେ ଆପଣ ଯାଇକରି ଗୋଟେ ଏଫଆଇଆର କରନ୍ତୁ ପୋଲିସ ଷ୍ଟେସନରେ।
ସେଇ ପ୍ରଶ୍ନଟା ମ୍ୟାଡାମ ପଚାରିବି ଯେ ଯୋଉ ସେଲିବ୍ରିଟି ମାନେ ଏ ଅଭିଯୋଗ ଆଣିଛନ୍ତି ଯୋଉମାନଙ୍କ ବିରୋଧରେ, ସେମାନେ ଏଜୁକେଟେଡ ଏବଂ ଯୋଉମାନଙ୍କ ବିରୋଧରେ ମଧ୍ୟ ଆଣିଛନ୍ତି ସେଟା ବି ସେମାନେ ବି ଏଜୁକେଟେଡ, ତ କଣ ପାଇଁ ସେମାନେ ଆଗରୁ ଆଣିନଥିଲେ ଏବଂ ଆଜି କ୍ୟାରିୟର ଯେତେବେଳେ ଶେଷ ହେବାକୁ ଚାଲିଛି ଏବଂ କୋଉଠି ନା କୋଉଠି ଗୋଟେ ବୟସ ସରିବା ପରେ ସେମାନେ ଅଭିଯୋଗ ଆଣୁଛନ୍ତି, କଣ ପାଇଁ?
ସେଇ ଜିନିଷ ହେଉଛି କି ସବୁବେଳେ ଗୋଟେ ନାରୀ ତାର ସମ୍ମାନକୁ ଜଗେ, ତାର ସୋସାଇଟି ଦେଖେ। ଯେତେବେଳେ ମୁଁ ହଠାତ୍ ମୋ ଉପରେ କିଛି ଗୋଟେ ଆସୁଛି, ଗୋଟେ ଏମିତି ପ୍ରୋବ୍ଲେମ, ମୁଁ କାହାକୁ କହିବି, ମୁଁ କେମିତି ହଠାତ୍ ଭଏସ ରେଜ୍ କରିବି, ଯଦି ମୋର ସେତେବେଳେ କ୍ୟାରିୟର ଅଛି, ଇଏ ଅଛି, ବହୁତ ଜିନିଷ ତା ସାମ୍ନାକୁ
ଏବେ
ତ ସେଇଠି ଆମେ
ଆସିବ।
କ୍ୟାରିୟର ସରିଗଲା ପରେ କହିବି,
କହିପାରିବା ଆଜ୍ଞା।
ସେଇ ଜିନିଷ ବହୁତ ଜିନିଷ।
କ୍ୟାରିୟରଟା ସରିଗଲା ପରେ କହିବି।
ନାଇଁ, ଖାଲି ଗୋଟେ ଶିକ୍ଷିତ ଝିଅ କଥା କହୁନି, ଗୋଟେ ଗାଁରେ ବି ବହୁତ ଝିଅ ଅଛନ୍ତି, ଟର୍ଚର ହଉଛନ୍ତି, ଫିଜିକାଲ ଆବ୍ୟୁଜ ହଉଛନ୍ତି, ସେକ୍ସୁଆଲ ଆବ୍ୟୁଜ ହଉଛନ୍ତି, ସେମାନେ ମୁହଁ ଖୋଲି ପାରୁନାହାନ୍ତି, କାହିଁକି ନା ତାଙ୍କର ପରିବାର ଅଛି, ସୋସାଇଟି ଅଛି। ସବୁବେଳେ ଗୋଟେ ଝିଅ ପାଇଁ ଗୋଟେ ନାଇଁ, ନ୍ୟାୟ ପାଇପାରିବେନି।
ଏବେ କଣ ସୋସିଆଲ ମିଡିଆରେ ମୁହଁ ଖୋଲିଲେ ଅପା କଣ ନ୍ୟାୟ ପାଇପାରିବେ?
ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ସୋସିଆଲ ମିଡିଆକୁ ଯାଉନେ, କାରଣ ସୋସିଆଲ ମିଡିଆ କୋଉଠି ନା କୋଉଠି ଭଲ କରୁଛି,
ଏବେ ଯଦି ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି, କିଛି ଲୋକ ଏଥିରୁ ସଜାଗ ହେଇଯିବେ, କିଛି ଲୋକ ଏଥିରୁ ନିଜକୁ ସଜାଡ଼ି ଦେବେ କି ହଁ, ଆଗକୁ ଏଇ ଜିନିଷ ହେବା ଫଳରେ ଆମେ ସୋସିଆଲ ମିଡିଆରେ ବଦନାମ ହେଇଯିବୁ, ଏ ଜିନିଷ ଆମ ପାଇଁ କରିବା ଠିକ ନୁହେଁ କି କରିବୁନି।
ଉପକୃତ ହେବେ କିଛି।
ଏଥିରୁ କିଛିଟା ଲୋକ ସଜାଗ ହେଇଯିବେ, ଜାଗୃତ ହେଇଯିବେ। ଏଇଟା କାହିଁକି ଆପଣମାନେ ବୁଝିପାରୁନାହାନ୍ତି?
ଆଜ୍ଞା, ସେଇଟା ତାର ପଜିଟିଭ ଦିଗ ଅଛି, ନେଗେଟିଭ ଅଛି। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଆମେ ମ୍ୟାଡାମ କଥା ଆଲୋଚନା କରୁଛେ, ଆମେ ଯାହା କରୁଛେ ଯେ ମାନେ ସେମାନେ ଆଗରୁ କରୁନଥିଲେ କମ୍ପ୍ଲେନ, କିନ୍ତୁ ଏବେ ଆସି କରୁଛନ୍ତି, ତ କୋଉଠି ନା କୋଉଠି ନିଜ କ୍ୟାରିୟର ପାଇଁ ସେମାନେ ଏ ରାସ୍ତା ବାଛି ନେଉଛନ୍ତି ଏବଂ ଆଜି ଯେତେବେଳେ କ୍ୟାରିୟର ସରିଯାଉଛି।
ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ଠିକ ସେଇ କଥାଟା କହୁଛି।
ଆଜ୍ଞା
ଆଗରୁ ସେମାନେ କନସେଣ୍ଟରେ କରୁଥିଲେ, ଯେତେବେଳେ ପାନରୁ ଚୂନଟି ଖସିଗଲା, ତାଙ୍କର କୌଣସି ସ୍ୱାର୍ଥ ସାଧନ ହେଇପାରିଲାନି।
ଆଜ୍ଞା
ବର୍ତ୍ତମାନ ଆପଣ ଦେଖନ୍ତୁ, very very day will come,
ଅବଜେକ୍ସନ। ନା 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 ନା, ସମସ୍ତେ କନସେଣ୍ଟ
ଆଜ୍ଞା,
ସେ ଦିନ ଆସୁଛି ଆପଣଙ୍କ ପାଖକୁ,
କରୁନଥିଲେ।
ସମସ୍ତେ ନାହିଁ, କିଛି
ଯୋଉମାନେ କନସେଣ୍ଟ,
ସେ ଦିନ ଆସୁଛି, very
କ୍ଷେତ୍ରରେ, କିଛି କ୍ଷେତ୍ରରେ।
ସମସ୍ତେ ନୁହେଁ,
soon
ଆଜ୍ଞା ଆଜ୍ଞା ଆଜ୍ଞା
ସମସ୍ତେ ନୁହେଁ, ସମସ୍ତେ ନୁହେଁ।
that day will come. ଏଠି ସମସ୍ତଙ୍କ ନାଁରେ ବର୍ତ୍ତମାନ ଯୋଉ ପୁରୁଷମାନେ ବର୍ତ୍ତମାନ କାମିୟାବୀ ଷ୍ଟେଜରେ ପହଞ୍ଚନ୍ତି, ସେମାନଙ୍କ
ଯିଏ ଆପଣ ଯୋଉ କହିଲେ ଯେ ସେତେବେଳେ କନସେଣ୍ଟରେ କରୁଥିଲେ, ସମସ୍ତେ
ଆଜ୍ଞା
ନାଁରେ ଜଣ ଜଣ କରି
କନସେଣ୍ଟରେ
ଆଜ୍ଞା, ଜଣେ ଜଣେ
କମ୍ପ୍ଲେନ ହବ।
କରୁନଥିଲେ।
କୁହନ୍ତୁ, ଜଣେ ଜଣେ କୁହନ୍ତୁ। ଆଜ୍ଞା
ଯୋଉମାନେ କନସେଣ୍ଟରେ କରୁଥିଲେ ସେମାନେ, ହଁ, ସେମାନେ ଏ ଜିନିଷ ଏବେ 10 ବର୍ଷ ପରେ ଆଣିବା ଠିକ ନୁହେଁ। କିନ୍ତୁ ବହୁତ ଜଣ ଅଛନ୍ତି ଯୋଉମାନେ କି ଟର୍ଚର ହେଇଛନ୍ତି, ଆବ୍ୟୁଜ ହେଇଛନ୍ତି,
କିଏ ସେ ମନା କଲା?
ଆଜ୍ଞା
ସେଇମାନଙ୍କ ପାଇଁ।
ଯୋଉମାନେ ଅପା, ମୁଁ ଆପଣଙ୍କୁ ବାରମ୍ବାର ଏବେ ବି କହୁଛି, ଯୋଉମାନେ ଟର୍ଚର ପ୍ରକୃତରେ ହଉଛନ୍ତି, ଯୋଉମାନେ ପ୍ରକୃତରେ ଇନୋସେଣ୍ଟ, ସେମାନେ ନିଶ୍ଚିତ ଭାବରେ କମ୍ପ୍ଲେନ୍ କରିବା କଥା।
ଆଜ୍ଞା,
ସେ ମୋର ଭଉଣୀ ହେଇପାରେ, ମୋ ଘରେ ବି ମହିଳା ଅଛନ୍ତି। ମୁଁ ଆପଣଙ୍କୁ ମୋ ଅପା ବୋଲି ମୁଁ ସମ୍ମାନ ଦେଉଛି, ଆଜି ନୁହଁ, ମୋର ସାଙ୍ଗରେ ଆପଣ ବହୁତ ଦୀର୍ଘ ଦିନର ରିଲେସନସିପ୍, ମୁଁ ଯୋଉଟାକୁ ଆପଣ ଅପା ବୋଲି ସବୁବେଳେ ନମସ୍କାରଟେ କରେ। ମୁଁ ଆପଣ କାଲି ଗୋଟେ କ'ଣ ପ୍ରୋବ୍ଲେମ୍ ଫେସ୍ କରିବେ, ମୋତେ କହିବେ ଯେ ମେମକେଶ ମୁଁ ଏହା ହେଇଛି, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିବି ଚାଲନ୍ତୁ ଅପା ସାଙ୍ଗ ହେଇ।
ଠିକ ଅଛି। ଆମେ ଯେ ଅଭିଯାନ କଥା ଆଲୋଚନା କରୁଛେ ଲୋରା ମ୍ୟାଡାମ, ଯାହା ଆମେ କହୁଛେ କି ଯୋଉମାନଙ୍କ କ୍ଷେତ୍ରରେ ଯୋଉମାନେ କ୍ୟାରିୟର ଆଉ ଇଜ୍ଜତ ଭିତରେ କୋଉଠି ନା କୋଉଠି କ୍ୟାରିୟର ସହିତ ସେମାନେ ଆଗକୁ ବଢୁଛନ୍ତି, ଇଜ୍ଜତକୁ ସାଲିସ କରୁଛନ୍ତି, କିନ୍ତୁ ଏଇ ଅଭିଯାନ ଯୋଉ #MeToo ଅଭିଯାନଟା, ସେଇମାନଙ୍କ ଆଢୁଆଳରେ ଯୋଉମାନେ ସତରେ ନ୍ୟାୟ ପାଇବା ପାଇଁ ଏ ଅଭିଯାନଟା ଆରମ୍ଭ ହୋଇଛି, ସେମାନେ ଲୁଚି ଯିବେନି ତ?
ନାଇଁ, ଲୁଚି ଯିବେନି କଥା ନାହିଁ। ଏବେ ବି ଯୋଉ କ୍ୟାରିୟର କଥା ଆପଣ କହୁଛନ୍ତି, ସେତେବେଳେ ଟାଇମରେ ତାଙ୍କର କ'ଣ ସପୋର୍ଟ ଥିବ, ତାଙ୍କର ପରିବାରର କ'ଣ ପ୍ରୋବ୍ଲେମ ଥିବ କି ତାଙ୍କର ଆଖପାଖରେ କ'ଣ ଇଏ ଅସୁବିଧା ହଉଥିବ କି ସେମାନେ ମୁହଁ ଖୋଲି ପାରିନାହାନ୍ତି। କିନ୍ତୁ ଯଦି ଗୋଟେ କ୍ୟାମ୍ପେନ୍ ଆସିଛି ଆଉ କ୍ୟାମ୍ପେନ୍ ଥ୍ରୁରେ ଏବେ ସେମାନେ ମୁହଁ ଖୋଲିଛନ୍ତି, ଆମେ ତାଙ୍କୁ welcome କରିବା କଥା। ତା ସାଙ୍ଗରେ ବହୁତ ଜଣ ଯୋଡ଼ି ହେଉଛନ୍ତି।
କିନ୍ତୁ ପ୍ରଶ୍ନ ଯେ ସେମାନେ ଆଗରୁ କରୁନଥିଲେ କଣ ପାଇଁ? ଯଦି ସେମାନଙ୍କର ନିଜର ସତରେ ସେମିତି କିଛି କଷ୍ଟ ହେଇଥିଲା, ସେମାନେ ସେଇ ସମୟରେ ମୁହଁ ଖୋଲିବା କଥା।
ନାଇଁ, ସେମିତି ବହୁତ ଝିଅ ଅଛନ୍ତି। ଖାଲି ଏବେ ମି ଟୁ ଥ୍ରୁରେ ବି କଥା କହୁନି, ବହୁତ କମ୍ପ୍ଲେନ୍ ଏମିତି ହେଇଛି, ଲଜ୍ ହେଇପାରିନି, 10 ବର୍ଷ ପରେ, 15 ବର୍ଷ ପରେ ବି କୋର୍ଟରେ ହେଇଛି।
ଆଜ୍ଞା,
କେବଳ ଆଜି ଆମେ କହିବାନି ଯେ ଆମେ ସୋସିଆଲ ମିଡିଆ ଆସିଗଲା, ସୋସିଆଲ ମିଡିଆ ମି ଟୁ ଥ୍ରୁରେ ମାନେ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି। ବହୁତ କେସ୍ ସେମିତି ପେଣ୍ଡିଂ ହେଇ ପଡ଼ିଛି, 8 ବର୍ଷ 10 ବର୍ଷ ପରେ ବି ଆସିଛି। କାହିଁକି ନା ଏଇଟା ଗୋଟେ ଆମର ହିନ୍ଦୁ ରାଷ୍ଟ୍ର। ହିନ୍ଦୁ ରାଷ୍ଟ୍ରରେ ଆମର ଝିଅମାନେ ହଠାତ୍ ମୁହଁ ଖୋଲି ପାରନ୍ତିନି।
କୋଉଠି ନା କୋଉଠି ସମାଜ ବି ବାରଣ କରେ ଏସବୁ ଜିନିଷକୁ।
ଯେତେବେଳେ ସେମାନେ ନିଜେ ଚିନ୍ତା କରନ୍ତି କି ହଁ,
ଏବେ କ'ଣ ସମାଜ ପରମିଶନ ଦେଲା ଆପଣ ଯାଇ କହନ୍ତୁ ବୋଲି ସୋସିଆଲ ମିଡିଆରେ?
ଏବେ ସମାଜ ପରମିଶନ ଦେନି, ଏବେ ସେତିକି ସାହସ ପହଞ୍ଚିଛି।
ସମାଜ ପରିବର୍ତ୍ତନ ହେଇଛି, ବହୁତ ପରିବର୍ତ୍ତନ ହେଇଛି।
ଆଜ୍ଞା,
ଆଗ ଭଳିଆ ସମାଜ ଏତେ ପରିବର୍ତ୍ତନ ନଥିଲା। ମିଡିଆ, ମୁଁ ବାରମ୍ବାର କହୁଛି, ସେତେବେଳେ ଆମର ପ୍ରିଣ୍ଟ ମିଡିଆ ଆସିଲା, ଧୀରେ ଧୀରେ ଇଲେକ୍ଟ୍ରୋନିକ ମିଡିଆ ଆସିଲା, ଏବେ ସୋସିଆଲ ମିଡିଆକୁ ଆମେ ଯାଇଛେ।
ଏବେ ସୋସିଆଲ ମିଡିଆରେ ବେଶୀ ପ୍ରଚାର ପ୍ରସାର ହଉଛି।
ତେଣୁ ଆଉ ନାରୀ
ତାମାନେ ସୋସିଆଲ ମିଡିଆକୁ ପ୍ରଚାର ପ୍ରସାର କଲେ ଆପଣଙ୍କୁ କ'ଣ ନ୍ୟାୟ ମିଳିଯିବ?
ସୋସିଆଲ ମିଡିଆ, ଶ୍ରୀଯୁକ୍ତ ତ୍ରିପାଠୀ, ସୋସିଆଲ ମିଡିଆ କେବଳ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ପ୍ରୟାସ ଯେ
କେନ୍ଦ୍ରିକ ଇସ୍ୟୁ ଉପରେ ବାରମ୍ବାର ଡିସ୍କସନ ହଉଛି। ନାରୀ
କେବଳ ତାମାନେ ପହଞ୍ଚଉଛନ୍ତି ନା ସେ ଲୋକଟା ବଦନାମ କରୁଛନ୍ତି?
ଯୋଉଠି ନା ସେମାନେ ପହଞ୍ଚେଇବା ପାଇଁ ନାଇଁ, ସେ ନାଇଁ ସେଇଟା ଆମେ ନାଇଁ ପୋଷ୍ଟ
ତାହେଲେ ଆଉ କୋର୍ଟକୁ ଯିବେନି, ତାମାନେ ଆଉ କୋର୍ଟକୁ ଯିବେନି, ଖାଲି ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ ତାପରେ ଆଉ କୋର୍ଟକୁ ଯିବାନି।
ଯିବା କୋର୍ଟ,
କରିଦେଲେ ନୁହେଁ। ଗୋଟେ ଜିନିଷ ହେଲା କି ସୋସିଆଲ ମିଡିଆରେ
କୋର୍ଟକୁ ଯଦି ଯିବେ ତାହେଲେ ସୋସିଆଲ ମିଡିଆ କଣ ପାଇଁ?
ତାପରେ ବି ଲଜ୍ ହେଇଛି, ତାପରେ ବି ତ କୋର୍ଟ ଏ ଘଟଣା ପରେ ବି ତ ଥାନାରେ।
କି କଥା, ଆପଣ କଥା କୁହନ୍ତୁ,
ଆପଣ ନିଜେ କୁହନ୍ତୁ, ଯେତେବେଳେ ଆପଣ ଗୋଟେ ସୋସିଆଲ ମିଡିଆରେ କିଛି ପୋଷ୍ଟ କରୁଛନ୍ତି, ସେତେବେଳେ ଆପଣ କଣ ଚାହୁଁଛନ୍ତି? ଆପଣଙ୍କ ଆଖପାଖରେ ଯୋଉ ସାଙ୍ଗସାଥି ଅଛନ୍ତି ସମସ୍ତେ ସେଟାକୁ ପଢନ୍ତୁ।
ସେ ଲୋକଟିକି ବଦନାମ କେମିତି ହେଇଯାଉ।
ନାଇଁ, ସେ ଲୋକଟି ନୁହେଁ, ଆପଣ ଯେତେବେଳେ ପଜିଟିଭ ମେସେଜ ଦଉଛନ୍ତି, ଯେତେବେଳେ ୱିଶ କରୁଛନ୍ତି ଗୋଟେ ପୂଜା ପାଇଁ କି କିଛି ପାର୍ବଣ ଋତୁ କି ଅଲଗା କିଛି ମେସେଜଟେ ପହଞ୍ଚଉଛନ୍ତି, ଆପଣ ଫଟୋଟେ ଦଉଛନ୍ତି,
ଏକ୍ଜାକ୍ଟଲି ସୋସିଆଲ ମିଡିଆଟା ହେଇଛି ପଜିଟିଭ ସେନ୍ସରେ ନେବା ପାଇଁ, କୌଣସି ଲୋକକୁ ବଦନାମ।
ନାଇଁ ତାହେଲେ ତାର ନେଗେଟିଭ କାହିଁକି? ଯଦି ଜଣେ କଷ୍ଟ ପାଉଛି କାହିଁକି ପହଞ୍ଚେଇବନି?
ଆପଣ ଦେଖନ୍ତୁ IT ଆକ୍ଟ, ସୋସିଆଲ ମିଡିଆରେ IT ଆକ୍ଟରେ କ'ଣ ଲେଖା ହେଇଛି ଦେଖନ୍ତୁ ଆପଣ।
ସୋସିଆଲ ମିଡିଆରେ IT act 67 କହିଲା।
ଠିକ ଅଛି, କିନ୍ତୁ ସେ ତ କାହାକୁ ବଦନାମ ନାହିଁ, ସେ ତାଙ୍କ ନିଜର ପର୍ସନାଲ ପ୍ରୋବ୍ଲେମଟା ସେମାନେ ସୋସିଆଲ ମିଡିଆରେ ଜାହିର କଲେ।
କି କଥା? ମୁଁ ଆପଣଙ୍କ ନାଁରେ ଲେଖିକି ପୋଷ୍ଟ କରିବି, ଆପଣ ମତେ ମିସବିହେଭ କଲେ ବୋଲି?
ଠିକ ଅଛି, ସେ ଦିଗ ଅଲଗା, ସେ ଦିଗ ଅଲଗା, କିନ୍ତୁ ଯଦି ଆମେ ବର୍ତ୍ତମାନ ମି ଟୁ କଥା ଦେଖୁଛେ,
ଏଇଟା ମି ଠୁ ତାକୁ ଆମେ ଗୋଟେ ପଜିଟିଭ ସେନ୍ସରେ ନଉଛେ
ପଜିଟିଭ
ହଁ, ପଜିଟିଭ ସେନ୍ସରେ
ନା,
ସେନ୍ସ କେମିତି ହେଲା?
କହୁଛେ,
ଆଉ କଣ? ଗୋଟେ ମୁହଁ, ଗୋଟେ ଝିଅ ଯେତେବେଳେ ତା ମୁହଁ ଖୋଲୁଛି, ଯେତେବେଳେ ଝିଅ ଗୋଟେ ମୁହଁ ଖୋଲୁଛି,
ଗୋଟେ ଲୋକକୁ ଆପଣ ଦେଖନ୍ତୁ, ସାଇନ୍ ଦେଖନ୍ତୁ, ବଲିଉଡର ଗୋଟେ ଜଣେ ଷ୍ଟାର, ବଲିଉଡର ଜଣେ ଷ୍ଟାର, ମୁଁ ଆପଣଙ୍କୁ ଯୋଡ଼େ ଦି ଜଣ ବଲିଉଡ ଷ୍ଟାରଙ୍କ କଥା କହୁଛି।
ଏଇଟା ଗୋଟେ ନାରୀର ଅଧିକାରକୁ ନେଇ ଲଢେଇ, ଏଇଟା ଗୋଟେ ନାରୀର ଅଧିକାରକୁ ନେଇ ଲଢେଇ।
ଆପଣ ଅପା, ଦି ଜଣ ଷ୍ଟାରଙ୍କ କଥା ମୁଁ କହୁଛି ଏବେ।
ଯେତେବେଳେ ଗୋଟେ ଝିଅ ମୁହଁ ଖୋଲୁଛି ତାର ଅଧିକାର ପାଇବା ପାଇଁ, ସେତେବେଳେ
ବଲିଉଡର ଜଣେ ସୁପରଷ୍ଟାର ସାଇନି ଆହୁଜା, ତାଙ୍କ ନାଁରେ ଗୋଟେ ମିଥ୍ୟା ବଳାତ୍କାର ମାମଲା ତାଙ୍କ କ୍ୟାରିୟରକୁ ନଷ୍ଟ ଭ୍ରଷ୍ଟ କରି ସର୍ବଶାନ୍ତ କରିଦେଲା।
ତ ସେ ଦିଗରେ ତ ସୋସିଆଲ ମିଡିଆ ନଥିଲା, ସେ ଦିଗରେ ପୋଲିସ
ସେ ଦିଗକୁ ଆମେ ଯାଉନୁ।
ଆପଣ ଦେଖନ୍ତୁ, ମୁଁ କଣ କହୁଛି ଶୁଣନ୍ତୁ।
ପଦକ୍ଷେପ ନେଇଥିଲା।
ଆପଣ ଦ୍ୱିତୀୟ ଜିନିଷ ଦେଖନ୍ତୁ, ଆଉ ଜଣେ ହଉଛନ୍ତି ପ୍ରୀତି ଜିଣ୍ଟା। ସେ ତାଙ୍କର ବୟଫ୍ରେଣ୍ଡ ନାଁରେ ସେ ଗୋଟେ କମ୍ପ୍ଲେନ୍ ଫାଇଲ୍ କଲେ, ସେ ଲୋକଟି ଯୋଉ କଲବଲ ହେଲା, ତାର ସର୍ବସ୍ୱ ଚାଲିଗଲା, ବର୍ତ୍ତମାନ ସେ ଆକ୍ୟୁଟାଲ ହେଲା। ଆପଣ ଦେଖନ୍ତୁ, ତାଙ୍କ ଏଗେନଷ୍ଟରେ କିଛି ପ୍ରୋସିଡିଂ ହେଲା କି?
ଏଇ ଆପଣ ଏଇ ଯୋଉ କଥା କହୁଛନ୍ତି, ଏଇଟା ନିହାତି ନିନ୍ଦନୀୟ।
ଠିକ ଅଛି, ଆମେ
ତାଙ୍କ ନାଁରେ କିଛି ପ୍ରୋସିଡିଂ ହେଲା କି?
ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ମି ଟୁ ଅଭିଯାନ କଥା ଯଦି ଆଲୋଚନା କରୁଛେ, କୋଉଠି ନା କୋଉଠି ପୁରୁଷମାନଙ୍କର ମଧ୍ୟ, ଯେତେବେଳେ ମହିଳାମାନେ ଏଠି ନିର୍ଯାତନାର ଶିକାର ହେଉଛନ୍ତି, ପୁରୁଷମାନେ ମଧ୍ୟ ନିର୍ଯାତନାର ଶିକାର ହେଉଛନ୍ତି। ତ ଆପଣ କଣ କହୁଛନ୍ତି, ପୁରୁଷମାନେ ମଧ୍ୟ ଏ ଦିଗରେ ମୁହଁ ଖୋଲିବା ଦରକାର?
ଦେଖନ୍ତୁ, ମୁଁ ଭାବୁଛି ଯେ ପୁରୁଷମାନେ ଆ ବିଷୟରେ କିଛି ଚିନ୍ତା ବି କରିବେନି। କାହିଁକି ନା ପୁରୁଷମାନଙ୍କୁ କାହାକୁ ବଦନାମ କରିବା ପାଇଁ ପୁରୁଷମାନଙ୍କର କିଛି
ନାଇଁ, ବଦନାମ ଦିଗଟି ଅଲଗା,
ନାଇଁ, ଏଇଟା
ଏଇଟା ହେଉଛି
ଆମେ ବିଲକୁଲ ସେ ଦିଗରେ
ଆପଣ
ଏକ ବଦନାମର ଦିଗ।
ଆଲୋଚନା କରୁଛେ।
ଭୁଲ କହୁଛନ୍ତି।
ଆପଣ ଦେଖନ୍ତୁ,
ଆମେ ଯେତେବେଳେ ଆଲୋଚନା,
ପୁରୁଷମାନେ ବି, ନାଇଁ, ଏଠି ପୁରୁଷମାନେ ବି ମୁହଁ ଖୋଲିବା କଥା।
ଯୋଉ ଦିନ ମୁଁ ଆଜି ଆପଣଙ୍କୁ କହିଲି, ଏ ଦିନକୁ ମନେ ରଖିବେ, ଏଇ କଥାଟାକୁ ପୁଣି ଏଟା ରେକର୍ଡ ହେଇକି ଥିବ, ବାଜିବ, ଦେଖିବେ ଦିନେ ନା ଦିନେ। ଯଦି କଣ ଏବେ ବର୍ତ୍ତମାନ ସୁଦ୍ଧା ମହିଳାମାନେ ମିଟୁରେ ପୋଷ୍ଟ କରୁଛନ୍ତି, ଅମକ ଲୋକ ଅମକ କଲା, ସମକ ଲୋକ ସମକ କଲା, ବିରାଟ ବଡ଼ ଆଲୋଚନା, ବିରାଟ ବଡ଼ ପର୍ଯ୍ୟାଲୋଚନା ଚାଲିଛି। ହ୍ୱେୟାରାଜ ଯୋଉଦିନ ଆରମ୍ଭ କରିବେ ପୁରୁଷମାନେ ପୋଷ୍ଟ କରିବା, ସେମାନେ ସବୁ ବନ୍ଦ।
କାହିଁକି ଆଲୋଚନା ହବନି? ଆପଣ
କାହିଁକି ହବନି?
ଦେଖନ୍ତୁ,
ଆମେ ବି ତାକୁ ବି
କାହିଁକି ଭାବୁଛନ୍ତି
ନିଶ୍ଚିତ
ସ୍ୱାଗତ କରିବୁ,
ଆଲୋଚନା ହବନି?
ବନ୍ଧା ହେବେ ପୁରୁଷମାନେ।
କାରଣ
ଯେମିତି ଯୋଉଦିନ ପୋଷ୍ଟ କରିବା ଆରମ୍ଭ କରିବେ, ସାଙ୍ଗେ ସାଙ୍ଗେ ବନ୍ଧା ଯଦି ନ ହେବେ ମତେ କହିବେ।
କାହିଁକି ବନ୍ଧାବେ?
IT act କିଛି କିଏ କହିଲା?
ଆଇନଟି ସମସ୍ତଙ୍କ ପାଇଁ ସମାନ, ଆଇନଟି ପୁରୁଷଙ୍କ ପାଇଁ ବି ମହିଳାମାନଙ୍କ ପାଇଁ ବି
ଆଇନ ଯଦି
ଶୁଣନ୍ତୁ
ସମାନ।
ସମସ୍ତଙ୍କ ପାଇଁ ସମାନ, ମତେ ଉତ୍ତର ଦେଇପାରିବେ କି?
ଆପଣ, ନାଇଁ, ଗୋଟେ ଶୁଣନ୍ତୁ, ଗୋଟେ ନା,
ଆଇନ ଯଦି ସମସ୍ତଙ୍କ ପାଇଁ ସମାନ, ଆଉ ଗୋଟେ ମହିଳାଟିଏ ଗୋଟେ ପୁରୁଷଟିଏ ଯଦି ଗୋଟେ ମହିଳାକୁ ଯଦି ଅଶାଳୀନ ଇଙ୍ଗିତ କରୁଛି, ତାକୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଛି, 354ରେ ଗୋଟେ କେସ୍ଟେ ହଉଛି। ହ୍ୱେୟାରାଜ ଯଦି ଗୋଟେ ପୁରୁଷଟିକୁ ଯଦି ଜଣେ ମହିଳା ରାସ୍ତାରେ ବାଡ଼ିବ, ଶହ ଶହ ଅଭିଯୋଗ, ଆପଣଙ୍କୁ ଚାଲନ୍ତୁ ମୁଁ ଦେଖେଇଦେବି।
କୋଉଠି ପୁରୁଷ ଅଭିଯୋଗ ଆଣିଲାଣି କି? କୋଉଠି ପୁରୁଷ ଜଣେ ଅଭିଯୋଗ ଆଣିଲାଣି କି?
ନାଇଁ, ପୁରୁଷ ଯେମିତି ଅଭିଯୋଗ ଆଣୁଛି, ନାରୀ ବି ସେମିତି ଅଭିଯୋଗ ଆଣୁଛି।
ହଁ, ତ ପୁରୁଷମାନେ
ଅଭିଯୋଗ ସମସ୍ତେ ଆଣୁଛନ୍ତି।
ଲଟା ନାହିଁ, ପୁରୁଷଙ୍କ ପାଇଁ କୌଣସି ପ୍ରକାର ଲର ବ୍ୟବସ୍ଥା
ଇମୋସନ ଆମେ କହୁନୁ, ଇମୋସନ
ତ ଯେତେବେଳେ ଆପଣ ନିଜେ ପୁରୁଷ କମିଶନର
ନାହିଁ।
ସମସ୍ତଙ୍କର ଅଛି।
ମୁଁ
ଇମୋସନ ଗୋଟେ ଝିଅର
ଆବାହକ ଅଛନ୍ତି, ଆପଣ ଯେତେବେଳେ,
ଲ ନାହିଁ ମ୍ୟାଡାମ, ମୁଁ କଣ କରିପାରିବି?
ଅଛି।
ଯୋଉଠି ଲ ବି ନାହିଁ, ଆମେ କଣ କରିପାରିବା?
ଆପଣ ତ ଏବେ କହୁଥିଲେ, ତାହେଲେ ଆଇନର କାହିଁକି ଦ୍ୱାରସ୍ଥ ହଉନାହାନ୍ତି?
ଠିକ ଅଛି ମ୍ୟାଡାମ,
ତାହେଲେ ଲ ନାହିଁ
କି କଥା କିଏ ଆମେ ଆଇନର
ଯଦି ଆମେ
ବୋଲି କେମିତି କହୁଛନ୍ତି?
ଦ୍ୱାରସ୍ଥ ହଉଛୁ? ଲର ବ୍ୟବସ୍ଥା ଭାରତ ବର୍ଷରେ ନାହିଁ ପୁଅମାନଙ୍କ ପାଇଁ।
ମ୍ୟାଡାମ, ଯଦି ଆମେ ମି ଟୁ ଅଭିଯାନ କଥା ଆଲୋଚନା କରୁଛେ, କିଛି ଗୋଟେ ଲୋକମାନେ କମେଣ୍ଟ ବି ଦେଇଛନ୍ତି। ଜଣେ ଲେଖିଛନ୍ତି ଯେ 9 ଦିନ ଆମେ ମାଙ୍କୁ ପୂଜା କରୁଛୁ, କିନ୍ତୁ ଆଉ 356 ଡେଜ୍ କଣ, ମାନେ ବାକି 356 ଦିନ ଆମେ ଝିଅମାନଙ୍କୁ ପୂଜା କରୁନୁ, ଝିଅମାନଙ୍କୁ ନିର୍ଯାତିତ କରୁଛୁ। ଆଉ ଗୋଟେ କମେଣ୍ଟ ଆସୁଛି ଯେ movement is temporary, macho men will continue dominating, exploiting, abusing, harassment women. ତ ସେଇ ଜିନିଷଟା ବି ବାସ୍ତବିକ, ଯେତେବେଳେ ଅଭିଯାନଟି ଆରମ୍ଭ ହୋଇଛି, ଠିକ ଅଛି, ଏଇଟା କିଛି ଦିନ ଚାଲିବ, କିନ୍ତୁ ବାସ୍ତବିକ କଣ ଏ ଅଭିଯାନ ଆଗକୁ ବି ବଢିବ?
ଦେଖନ୍ତୁ, ସବୁ ପ୍ରକାର ଲୋକ ଅଛନ୍ତି। ଆମେ ଯେହେତୁ ଗୋଟେ ଡିବେଟରେ ବସିଛୁ, ମୁଁ ତାର ପଜିଟିଭ ଇଏରେ କହିଲେ, ମୁଁ ତାର ଫରରେ କହିଲେ, ସିଏ ବି ତାର ନେଗେଟିଭ କିଛି ଆସୁଛି ତା ଉପରେ। ତ ଯେତେବେଳେ ଗୋଟେ ଜିନିଷ କ୍ୟାମ୍ପେନ୍ ଆରମ୍ଭ ହେଉଛି, ଯଦି ଆମେ ସମସ୍ତେ ମିଶିକି ତାର ପଜିଟିଭ ସାଇଡଟାକୁ ଦେଖିବା, ତାହେଲେ ବହୁତ ଜଲ୍ଦି ସେ କ୍ୟାମ୍ପେନ୍ ଆଗକୁ ଯିବ।
ଆଜ୍ଞା,
ଆଉ
ନେଗେଟିଭଟା ଦେଖିବାନି।
ନେଗେଟିଭଟା କଥା ଆମେ ଆଲୋଚନା କରୁଛେ, କରୁନେ ବିଲକୁଲ ଏଠି।
ନେଗେଟିଭ ବି ଦେଖିବା। ମୁଁ ନେଗେଟିଭ କଥା ଏବେ କହୁନି, ମୁଁ କ୍ୟାମ୍ପେନ୍ର ପଜିଟିଭ ଦିଗକୁ କହୁଛି।
ଆଜ୍ଞା
ଇମୋସନ ସମସ୍ତଙ୍କର ଅଛି। ଇମୋସନ ଗୋଟେ ନାରୀ ପାଖରେ ଅଛି, ଇମୋସନ ଗୋଟେ ପୁରୁଷ ପାଖରେ ବି ଅଛି। ମି ଟୁର ଯୋଉ କ୍ୟାମ୍ପେନ୍, ଏଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ଆଉ ସମସ୍ତେ ବି ଆସିବା ସାମ୍ନାକୁ ଦରକାର। ମୁଁ କେବଳ ଗୋଟେ ନାରୀକି ନେଇ କହୁନି, କିନ୍ତୁ ଯେହେତୁ ଗୋଟେ ନାରୀ ସାମ୍ନାକୁ ସବୁବେଳେ ଆସିପାରେନି, ହଠାତ୍ ତା ଉପରେ ଗୋଟେ ଟର୍ଚର ହେଲେ ସେ କହିପାରେନି, ଆଉ ଯେତେବେଳେ ସେ ମୁହଁ ଫିଟେଇଛି, ବଳ ଜୁଟେଇଛି କହିବାର ଲାଗି, ତେଣୁ ଆମେ ତାକୁ ପଜିଟିଭ ସେନ୍ସରେ ନେବା, ସ୍ୱାଗତ କରିବା କଥା।
କ୍ୟାମ୍ପେନ୍ ମାଧ୍ୟମରେ ସ୍ୱାଗତ ଯୋଗ୍ୟ କରିବା କଥା। ଆଜ୍ଞା, ତ ସେଇଠି ଗୋଟେ କଥା ହଉଛି ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଏ ଅଭିଯାନଟା ସପୋଜ ଆପଣ ପଜିଟିଭ ଦିଗରେ ହିଁ ନିଅନ୍ତୁ, ଆମେ ନେଗେଟିଭ ଦିଗକୁ ଯିବାନି, ଏଇ ପଜିଟିଭଟା, ଏଇ ଅଭିଯାନଟା କେତେ ବେନିଫିଟ ଆସିବ ମହିଳାମାନଙ୍କ ପାଇଁ?
ମୁଁ ସବୁ ପଜିଟିଭରେ କହୁଛି, ମୁଁ ନେଗେଟିଭ କହୁନି। କେବେ ବେନିଫିଟ୍ ହେବ ନାହିଁ।
ଆଚ୍ଛା, କଣ ପାଇଁ?
ମୁଁ ଆପଣଙ୍କୁ ଛୋଟିଆ କଥାଟା କହିଲି, ଯଦି ଗୋଟେ ଲୋକ ଉପରେ କିଛି ଅନ୍ୟାୟ ହେଇଛି, ଆପଣଙ୍କ ଉପରେ କିଛି ଅନ୍ୟାୟ ହେଇଛି, ପୂର୍ବରୁ ଗଣମାଧ୍ୟମଙ୍କ ଉପରେ ଆସିଛି, ଭୁବନେଶ୍ୱରରେ ବି ଜଣେ ପ୍ରତିଷ୍ଠିତ ଗଣମାଧ୍ୟମଙ୍କ ବା ଏଡିଟରଙ୍କ ନାଁରେ କେସ୍ ହେଇଥିଲା ଖଣ୍ଡଗିରି ଥାନାରେ, ସେ ସମସ୍ତେ ସେଟା ଜାଣିଛନ୍ତି, ସେଟା କେସ୍ ୱିଡ୍ର ହେଲା। ଏବେ ରିସେଣ୍ଟଲି ମହିଳା ଥାନାରେ ବି ଜଣେ ଆପଣଙ୍କର ଏଇ ରିସେଣ୍ଟଲି 10 ଦିନ ତଳେ ପୂର୍ବରୁ ହେଇଛି ଗୋଟେ ଏଇଭଳିଆ କେସ୍, ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଉଛି, ମିଡ଼ିଆ ଇଣ୍ଡଷ୍ଟ୍ରିରେ ହେଉଛି, ଆ ପୂର୍ବରୁ ଜଣେ ପ୍ରତିଷ୍ଠିତ ସାହିତ୍ୟିକଙ୍କ ନାଁରେ ବି ହେଇଥିଲା। ଏଭଳି ଅନେକ କଥା ଏମିତି ଆଗକୁ ଆଗକୁ ଘଟିବ। ଏଟା କିଛି ବଡ଼ ଜିନିଷ ନୁହେଁ। କ୍ରାଇମ୍ ଅଛି ମାନେ କ୍ରାଇମ୍ ଘଟିବ, ଏଟା କିଛି ଜିନିଷ। ମୁଁ ଏଠି ଗୋଟିଏ ଜିନିଷ ଆପଣଙ୍କୁ କହିବି, ଯୋଉ ମି ଟୁ କ୍ୟାମ୍ପେନ୍ଟା କରାଯାଉଛି, ମି ଟୁ କ୍ୟାମ୍ପେନ୍ରେ ଜଣଙ୍କର ଚରିତ୍ର ସଂହାର କରିବା ପୂର୍ବରୁ ଯଦି ଆପଣ ଜଣଙ୍କ ଯଦି ଆପଣ ପ୍ରତି 10 ବର୍ଷ ହଉ, 20 ବର୍ଷ ହଉ, 25 ବର୍ଷ ପରେ ଆପଣଙ୍କର ମନେକର ଜାଗି ଉଠିଲେ ଆପଣ କହିବା ପାଇଁ ଯେ ମୁଁ ମୋ ପ୍ରତି ଅନ୍ୟାୟ କରାହେଇଛି ବୋଲି, ପୋଲିସ ଷ୍ଟେସନ ଅଛି, କୋର୍ଟ ଅଛି, ତା ପାଇଁ ଆପଣ କୋର୍ଟକୁ ଯାଇପାରନ୍ତି, ପୋଲିସ ଷ୍ଟେସନକୁ ଯାଇପାରନ୍ତି। Why the social media?
ଠିକ ଅଛି, ସୋସିଆଲ ମିଡିଆ ଗୋଟେ ଯଦି ମାଧ୍ୟମ ସାଜୁଛି, ଆମେ ସ୍ୱାଗତ କରିବା କଥା।
ମାଧ୍ୟମ ନୁହେଁ, କେମିତି ସ୍ୱାଗତ କରିବା? ଯୋଉଟା ଲ, ଆମେ ଗୋଟେ କନଷ୍ଟିଟ୍ୟୁସନକୁ ମାନୁଛେ, ଆମେ ଗୋଟେ ଲ ଭିତରେ ରହୁଛେ।
ଶେଷରେ ମ୍ୟାଡାମ କଣ କହିବେ, ମିଠୁ ଅଭିଯାନ ପାଇଁ କଣ କହିବେ, ସନ୍ଦେଶ ଦେବେ?
ମୁଁ ମିଠୁ ଅଭିଯାନକୁ ସ୍ୱାଗତ କରିବି, ସେତେବେଳେ ବି କରୁଥିଲି, ଏବେ ବି କରିବି। କାହିଁକି ନା ଯେହେତୁ ଗୋଟେ ଝିଅ ଆମେ, ମୁଁ ସବୁବେଳେ ତାର ଗୋଟେ ପଜିଟିଭ ସାଇଡ୍ ଦେଖିବି। ଯେହେତୁ ଗୋଟେ ନାରୀ ଆଉ ନାରୀମାନଙ୍କ ପାଇଁ କାମ କରୁଛି, ଆଉ ଏଇଟା ଗୋଟେ ନାରୀ କୈନ୍ଦ୍ରିକ ଇସ୍ୟୁ ଉପରେ ଆମର ମିଠୁ କ୍ୟାମ୍ପେନ୍ ଆରମ୍ଭ ହେଇଛି, ଆଉ ଲୋକ ମୁହଁ ଖୋଲିଛନ୍ତି, ଆହୁରି ଆସିବେ, ଲୋକ ମୁହଁ ଖୋଲିବେ।
ତେଣୁକରି ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଯାହା ଆପଣ କହୁଛନ୍ତି।
ଆଟଲିଷ୍ଟ ଏଥିରେ ଲୋକ ସଜାଗ ହେବେ, ଜାଗୃତ ହେବେ ଯେ ଏଇଟାକୁ କରିବାକୁ ଆଗକୁ ଡରିବେ ଯୋଉମାନେ, ହଁ, ଯୋଉମାନଙ୍କ ପାଇଁ ଏଇଟା ମୁଁ କହିବା କଥା କି
ଆଜ୍ଞା, ସମୟ ସରିଯାଇଛି, ଏଇଠି ଆଲୋଚନାକୁ ରଖିବା। ଆମ ସହିତ ସାମାଜିକ କର୍ମୀ ଥିଲେ ଲୋରା ମହାପାତ୍ର ଏବଂ ବ୍ୟୋମକେଶ ତ୍ରିପାଠୀ ଥିଲେ ଆବାହକ ପୁରୁଷ କମିଶନର। ତ ଗୋଟେ କଥା ଉଠୁଛି କି ମିଠୁ କ୍ୟାମ୍ପେନ୍ ଯେତେବେଳେ ଆରମ୍ଭ ହୋଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ, ଯଦିଓ ଏଥିପାଇଁ ଅନେକ ନେଗେଟିଭ ମନ୍ତବ୍ୟ ଆସୁଛି, କିନ୍ତୁ ଆମେ ଆଶା କରିବା ଅଭିଯାନ ଜରିଆରେ ଲୋକମାନେ ଯେଉଁମାନେ ଆଶା କରୁଛନ୍ତି ନ୍ୟାୟ ପାଇବା ପାଇଁ, ନ୍ୟାୟ ନିଶ୍ଚୟ ପାଆନ୍ତୁ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।